ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ନିଶ୍ଚିତ ଭାବରେ ଆଜି ଆମେ କଥା ହେବା ଏମିତି ଜଣେ ଅଭିନେତାଙ୍କ ସହିତ ଯିଏ ଅଭିନୟକୁ ଭଲ ପାଇଛନ୍ତି ଏବଂ ତାଙ୍କ ଅଭିନୟ ଭିତରେ ସେ ଅନ୍ୟମାନଙ୍କୁ ବାନ୍ଧି ରଖିଛନ୍ତି।
ସବୁଠୁ ବଡ଼ କଥା ହେଲା କି ଲୋକମାନେ ଚାହାନ୍ତି କି ସବୁବେଳେ କିଛି ନା କିଛି ଏମିତି କରିବେ ଯେଉଁଠି ଲୋକମାନେ ତାଙ୍କୁ ମନେ ରଖିବେ, ଅମର ରହିବେ। କିନ୍ତୁ ସେ ନିଜ ଅଭିନୟ ମାଧ୍ୟମରେ ଆପଣଙ୍କୁ ଏତେ ମାତ୍ରାରେ ବାନ୍ଧି ରଖିଛନ୍ତି, କେତେବେଳେ ଆଙ୍ଗ୍ରି ମ୍ୟାନ୍, କେତେବେଳେ ରୋମାଣ୍ଟିକ୍ ମ୍ୟାନ୍। ଆଙ୍ଗ୍ରି ଲୁକ୍ସରେ ରୋମାନ୍ସ କରିବାର ଟିକେ ଅଲଗା ହିଁ କିଛି ମଜା ଥାଏ।
ହଁ, ଏଇ ତ ଲୁକ୍ସର ମଜା, ସେ ମଜା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଝିଲି ସିରିଏଲ ମାଧ୍ୟମରେ, ଯାହା ଜି ସାର୍ଥକରେ ପ୍ରସାରିତ ହେଉଛି ଏବଂ ଯାହା 400 ଏପିସୋଡ କ୍ରସ୍ କରିସାରିଛି ଏବଂ ଢେର ଭଲ ପାଇବା ଆପଣମାନେ ଦେଇଛନ୍ତି। ଏଠି ଝିଲିଙ୍କର ମାନେ ନିକିତା ଏବଂ ଅମରଙ୍କର ଯେଉଁ କେମିଷ୍ଟ୍ରିକୁ ଆପଣମାନେ ଢେର ଭଲ ପାଇବା ଦେଉଛନ୍ତି।
ତାହେଲେ ଚାଲନ୍ତୁ, ଏଇ କେମିଷ୍ଟ୍ରି ଆପଣଙ୍କୁ କେତେ ଭଲ ଲାଗିଛି ସେଇଟା ଆପଣମାନେ କଲ୍ କରିକି ଆମକୁ ନିଶ୍ଚୟ ଜଣାଇ ପାରିବେ, କାହିଁକିନା ଆଜି ଆପଣଙ୍କ ପ୍ରିୟ ଅଭିନେତା ଆମ ସହିତ ଅଛନ୍ତି।
ସୋ ଆଜି ଆମ ସହିତ ଅଛନ୍ତି ଦ ଗ୍ରେଟ୍ ସାନ ଭାଇଟିଏ ମୋର ଏବଂ ବହୁତ ଭଲ ଲାଗେ ତାଙ୍କର ଅଭିନୟ ଏବଂ ସବୁବେଳେ ସହଜରେ ମିଶି ପାରନ୍ତି। ଦେଖାଯାଆନ୍ତି ଭେରି ଷ୍ଟ୍ରିକ୍ଟ, ବଟ୍ ଭିତରୁ ପୁରା ଖୋଲା ଫାଙ୍କା ହୃଦୟ ରଖୁଥିବା ମଣିଷଟିଏ। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତା ଅମର ଚିଞ୍ଚାନି।
ଅମର।
Good morning.
ନମସ୍କାର, thank you for having me. ଆଉ ବହୁତ ବହୁତ ବଢ଼ିଆ ଅଛି।
କେମିତି ଅଛ? ଓକେ,
ଆପଣମାନେ କେମିତି ଅଛନ୍ତି?
ଏକଦମ ବଢ଼ିଆ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ବହୁତ ବଢ଼ିଆ। ଏ ଯେଉଁ ଜଣେ ବହୁତ ବଢ଼ିଆ ଏଡୁକେଟେଡ୍ ଆପଣ ଆଣ୍ଡ ଆକ୍ଟିଂକୁ ଆପଣ କ୍ୟାରିୟର କଲେ ଏବଂ ବର୍ତ୍ତମାନ ନିକିତା ସହିତ ଯେଉଁ କେମିଷ୍ଟ୍ରି ଆପଣଙ୍କର ଜମିଛି, ସୋ ଦର୍ଶକଙ୍କ ପାଖରେ ଢେର ପହଞ୍ଚୁଛି।
ଆଜ୍ଞା,
ଆକ୍ଚୁଆଲି ଆକ୍ଟର ହେବାର ଥିଲା,
ମୁଁ ଯେତେବେଳେ ସ୍କୁଲରେ ଥିଲି, ଷ୍ଟାଣ୍ଡାର୍ଡ଼ 7 କି 8ରେ, ସବୁବେଳେ ମାନେ ଆବସେଣ୍ଟ ମାଇଣ୍ଡେଡ଼ ମୁଁ ରୁହେ। ମାନେ ଆଭରେଜ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ଆବସେଣ୍ଟ ମାଇଣ୍ଡେଡ଼ ରୁହେ। ମୋର ଗୋଟେ ବିଲିଫ୍ ଥିଲା ଫ୍ରମ୍ my childhood କି ଆମେ ଜନ୍ମ ହଉ, ତାପରେ ମା ବାପା ଆମକୁ ପାଳି ପୋଷି ବଡ଼ କରନ୍ତି, ପାଠ ପଢ଼ାନ୍ତି, ତାପରେ ଗୋଟେ ଫେଜ୍ ଆସେ ଆମେ ଜବ୍ କରୁ, ତାପରେ ସେ ପାଠଟାକୁ ଆପ୍ଲାଏ କରୁ, ଆଣ୍ଡ ଗୋଟେ ଫେଜ୍ ଆସେ ଆମେ ବୁଢ଼ା ହେଇକି ଚାଲିଯାଉ। I wanted to be known for something. ମାନେ ମୁଁ ଚାହୁଁଥିଲି ଅଲଗା କରିବାର ଥିଲା।
ଭିଡ଼ରୁ କିଛି ଅଲଗା କରିବାର ଥିଲା।
ସୋ କ'ଣ କରିବାର ଥିଲା ମୁଁ ଜାଣିନି, କିନ୍ତୁ I just wanted to be
କିନ୍ତୁ ଗୋଟେ କରିବାର ଥିଲା, କାହିଁକିନା ପଛରେ ବସୁଥିବେ ବୋଧେ, ଲମ୍ବା ଥିଲେ ମାନେ ନିଶ୍ଚୟ ବ୍ୟାକ୍ ବେଞ୍ଚର ଥିବେ, ତ କଡ଼ରେ ବସି ଏସବୁ ଭାବନା ହଉଥିଲା।
back benchers ଥିଲି। ହଁ,
କେତେବେଳେ ଚଖଡ଼ିଟା ପଡ଼ିନି ଆସି ସାର୍ଙ୍କର
ବହୁତ ଥର ପଢ଼ିଛି, ବହୁତ ଥର ପଢ଼ିଛି, କିନ୍ତୁ ଏତେ ବି ଖରାପ ଇଏ ଷ୍ଟୁଡେଣ୍ଟ ତ ଆଭରେଜ ଥିଲି, କିନ୍ତୁ ଏତେ ଖରାପ ପିଲା।
ନିହାତି ଡେଙ୍ଗା ଥିଲ ମାନେ ତ ସ୍ପୋର୍ଟସରେ ବି ଥିବ।
ସ୍ପୋର୍ଟସରେ ଥିଲି ମୁଁ। I used to play cricket, football ବି ଖେଳୁଥିଲି। ସ୍କୁଲ ଟିମ୍ ପାଇଁ ଖେଳିଛି, ୟୁନିଭର୍ସିଟି ଟିମ୍ ପାଇଁ ବି ଖେଳିଛି। ମୁଁ ଫୁଟବଲ୍ ବେଶୀ ଖେଳିଛି।
ଓକେ,
ତ ଯେବେ ବି ମୁଁ ଦେଖୁଥିଲି, ମାନେ ମୋ ଫେଭରେଟ୍ ହେଉଛି ଶାହରୁଖ ଖାନ, ତ ମୁଁ ତାଙ୍କର
ସାଙ୍ଗେ ସାଙ୍ଗେ ହାତ ଖୋଲି ଯାଉଥିଲା, କାହାକୁ ଦେଖିକି ଘଣ୍ଟି ବାଜୁଥିଲା,
ବଲ୍ ଧରିବା ପାଇଁ?
ତ ସେ ମୋତେ ମାନେ ସେ ବହୁତ ମାତ୍ରାରେ ଇନ୍ସପାୟାର କରିଛନ୍ତି, ଅମିତାଭ ବଚ୍ଚନ। ତ ୟା ଛୋଟବେଳୁ ସେମିତି କିଛି ଗୋଟେ ଥିଲା, କୀଡ଼ା ଗୋଟେ ଥିଲା।
କୀଡ଼ା ଥିଲା। ଓକେ, ସୋ ପ୍ରତ୍ୟୁଷ ଅଛନ୍ତି ଆମ ସହିତ କେନ୍ଦ୍ରାପଡ଼ାରୁ। Good morning.
କେନ୍ଦ୍ରାପଡ଼ାରୁ ନମସ୍କାର।
Hello.
Good morning, Amar bhai.
Good morning.
How are you?
Yeah, we are all are fine.
Fine.
Okay. Amar ଭାଇ, ଆପଣଙ୍କଠୁ ମୁଁ କିଛି ଟିପ୍ସ ଜାଣିବାକୁ ଚାହୁଁଛି।
ଆଜ୍ଞା,
ହଁ, ପଚାର ପଚାର।
ଆଜ୍ଞା,
ଅମର ଭାଇ, କେମିତି ହେଲ୍ଦି ଡାଏଟ୍ କିଛି କୁହନ୍ତୁ।
କ'ଣ ବୁଝିହେଲାନି?
ଆପଣଙ୍କ କଥାଟା ଆକ୍ଚୁଆଲି କ୍ଲିୟର ଶୁଭୁନି ପ୍ରତ୍ୟୁଷ।
ଅମର ଭାଇ, ଆପଣଙ୍କଠୁ ଗୋଟେ ହେଲ୍ଦି ଡାଏଟ୍ ଜାଣିବାକୁ ଚାହୁଁଛି।
Healthy life?
ଆଜ୍ଞା।
ଆଚ୍ଛା, ଆପଣଙ୍କର ହେଲ୍ଦି ଲାଇଫ୍ କ'ଣ ସେ ଜାଣିବାକୁ ଚାହୁଁଛନ୍ତି, ମାନେ ହେଲ୍ଦି ଡାଏଟ୍ ନା healthy life?
ଆଚ୍ଛା,
Healthy diet.
Healthy diet.
Okay,
Good morning Pratyush, thank you for calling. ଆପଣ ଜିମ୍ ଯାଉଛନ୍ତି?
ନୋ।
ଆଉ ଜିମ୍ ଯାଉନାହାନ୍ତି ଆଉ କ'ଣଟା ହବ, କିଛି ହବନି, ଯାଅ।
ଯାଉନାହାନ୍ତି? ଠିକ୍ ଅଛି, ଜିମ୍ ଯିବା ନେସେସରି ନୁହଁ। ଖାଲି ଟିକେ ରେଗୁଲାର ଜଗିଂ କି ୱାକ୍ରେ ଯାଅ, ଆଉ ଟ୍ରାଏ କର ବାହାରେ କିଛି ନ ଖାଇବା ପାଇଁ। ଯାହା ବି ଘରେ ହେଉଛି ସେଇଟା ଖାଅ, ବାହାରେ କିଛି ବି ଖାଅନି, and you are good to go. ସେତିକି ଖାଲି କର।
Thank you.
Thank you.
Biswambar Tarai ଅଛନ୍ତି ଆମ ସହିତ। ନମସ୍କାର ଆଜ୍ଞା।
ନମସ୍କାର କେପି ଗୁଡି।
କ'ଣ
ଆଜିର ଅତିଥିକୁ ମଧ୍ୟ ଶାସନ ମାନେ ଶୁଭ ସକାଳ ଆଜ୍ଞା।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ଭେରି ଗୁଡ୍ ମର୍ଣ୍ଣିଂ। ହଁ, ଶୀତ ଫେରିଗଲାଣି, ଲେଉଟାଣି ମାନେ କୁହୁଡ଼ିର ପିଠିରେ ଫଗୁଣ ଆଗମନ ହେଲାଣି କୋଇଲିର କୁହୁ କୁହୁ ତାନରେ। ଆଉ
ବାह,
ବାବା ନିଶ୍ଚୟ ଇଏ ପ୍ରେମ।
ନା ମାନେ ବିଶେଷ କରି ମାନେ କେପି ଗୁଡିକି ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ପଡୁଛି। ଆପଣମାନେ ଯୋଉ ଓଡ଼ିଶାର ପ୍ରତିଭା ମାନଙ୍କୁ ଖୋଜି ଖୋଜିକି ଆଣୁଛନ୍ତି, ସେଇଟା ଆମମାନଙ୍କ ପାଇଁ ଗର୍ବ ଆଜ୍ଞା।
Thank you. ଏଇଟା ନ୍ୟୁଜ୍ 7ର ପ୍ରୟାସ ଆମର, ଇଏ ଆପଣମାନଙ୍କର ଭଲ ପାଇବା।
ଯେହେତୁ ଦେଖୁଛନ୍ତି ଆପଣମାନେ ନ୍ୟୁଜ୍ 7 ପ୍ରତି ଏମିତି ସାଙ୍ଗରେ ହିଁ ଥାଆନ୍ତୁ, ଆମେ ଆହୁରି ଭଲ କରିବା ପାଇଁ ଚେଷ୍ଟା କରୁଥିବୁ।
ଆଜ୍ଞା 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 ଆଜ୍ଞା
ଆଜ୍ଞା।
କ'ଣ ପଚାରିବେ ଅମରକୁ?
ଆଜ୍ଞା ଆଜ୍ଞା। ଆଉ ଅମର ସାର୍ଙ୍କୁ ପୁରା ପ୍ରଶ୍ନ କରିବି, ମାନେ ଯୋଉ ବିଶେଷ କରି ଆଜିକାଲିର ଯୁବପିଢି ମାନେ ଯୋଉ କଳା ପ୍ରତି ଟିକେ ସେମାନଙ୍କର ବିମୁଖ କାହିଁକି ଆଜ୍ଞା?
ଇଏ ତ ଆଜିକାଲିର ଯୁବକ,
କାଇଁ ବିମୁଖ ସାର୍, ଇଏ ତ ପାଠ ସାଠ ପଢିକି ସବୁ ଆକ୍ଟିଂ କରିବାକୁ ଆସିଛନ୍ତି, ଆମେ ତ ସବୁ ନିଜେ ଇଞ୍ଜିନିୟର।
ଆଜ୍ଞା ଆଜ୍ଞା
ଇଏ ତ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର। ବିମୁଖ ବିଲକୁଲ ନୁହେଁ।
ଆଜ୍ଞା ଆଜ୍ଞା
ଯାହା ଭିତରେ କଳା ଥିବ ସେ କଳା ପ୍ରସ୍ଫୁଟିତ ହବ ହିଁ ହବ।
ଆଜ୍ଞା।
ଆଉ ଆଜ୍ଞା, ଭାଗ୍ୟରେ ଯୋଉଟା ଲେଖା ହେଇଥାଏ, ଆପଣ ଯୋଉ ପାଠ ପଢ଼ନ୍ତୁ, ମାନେ ଇଞ୍ଜିନିୟରିଂ ପଢ଼ନ୍ତୁ କି MBBS ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, ଭାଗ୍ୟରେ ଯୋଉଟା ଲେଖା ହେଇଥାଏ, ୟୁନିଭର୍ସ ଆପଣଙ୍କୁ ଟୁଇଷ୍ଟ ଆଣ୍ଡ ଟର୍ନସ୍ କରିକି ସେଇ ଡେଷ୍ଟିନିକୁ ପହଞ୍ଚେଇ ଦେବ।
ହଁ।
ଆପଣ ଯେତେ ବି ଚେଷ୍ଟା କରନ୍ତୁ, ନେଚର ଗୋଟେ ଏମିତି ଜିନିଷ, ତାର ଗୋଟେ ଏନର୍ଜି ଥାଏ, ସେଇଟାକୁ ତମକୁ ତମର ସ୍ଥାନରେ ପହଞ୍ଚେଇ ଦେବ।
ଆଣ୍ଡ ଆପଣ ସମହାଉ ଆପଣ ବି ମାଇଣ୍ଡରେ ମ୍ୟାନିଫେଷ୍ଟ କରୁଥିବେ, ମୁଁ ଏଇଟା ହେବି, ଏଇଟା ହେବି, ତ ସେ କୋଉଠି ନା କୋଉଠି ଗୋଟେ କନେକ୍ଟ କରିଦିଏ।
Correct, correct.
Thank you.
Thank you.
Thank you.
Debananda ଅଛନ୍ତି ଆନ୍ଧ୍ରପ୍ରଦେଶରୁ। ନମସ୍କାର। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା ସାର୍।
କୁହନ୍ତୁ।
ଦେବାନନ୍ଦ ସାର୍।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ଆଜ୍ଞା।
ହଁ ସାର୍, ଆପଣଙ୍କର ଯେଉଁ ସେ ଚରିତ୍ରଟା ଥିଲା ଝିଲିରେ, ସେଇଟା ବହୁତ ଭଲ ଲାଗେ। ଆଉ କ୍ୟାରେକ୍ଟର ଆପଣ ଯୋଉ ରାଗ ହୁଅନ୍ତି, ସେଇଟା ବହୁତ ମାନେ ଇନ୍ସପାୟାର କରୁଛି ମତେ। ମାନେ
କାଇଁ ରାଗନ୍ତି?
ଆଜ୍ଞା,
ଝିଲିରେ ସେ କ୍ୟାରେକ୍ଟର ବହୁତ ଭଲ ଲାଗେ, ଆଉ ରାଗନ୍ତି ଯୋଉଟା ସେଇଟା ବେଶୀ ଭଲ ଲାଗେ।
ଓହୋ, ରାଗନ୍ତି ଭଲ ଲାଗେ?
thank you, thank you,
ହଁ, ସେ କ୍ୟାରେକ୍ଟରଟା ବହୁତ ମାନେ ଭଲ ଇନ୍ସପାୟାର କରୁଛି।
ପଛରୁ କିଏ ଜଣେ ତାଙ୍କୁ ପ୍ରମ୍ପ୍ଟ କରୁଛନ୍ତି, ସେ କହୁଛନ୍ତି। ଚାଲନ୍ତୁ।
thank you Debananda, thank you.
ତ ବହୁତ ହଁ,
ଏତେ ରାଗୁଛ କ'ଣ ପାଇଁ?
ଆକ୍ଚୁଆଲି ଭାଇ, କଥା କ'ଣ କି ମୁଁ ଅଫ୍ ସ୍କ୍ରିନ୍ ବହୁତ ହି ଜଲି ପିଲାଟା।
ଅଫ୍ ସ୍କ୍ରିନ୍ ତ ଆମେ ଦେଖୁଛୁ ଝିଲିଙ୍କର ସହିତ ଗୀତ କରୁଛନ୍ତି, ରିଲ୍ସ କରୁଛନ୍ତି, ସବୁ କରୁଛନ୍ତି।
ଗୀତ କରୁଛି, ସବୁ କରେ ମୁଁ। I love sweets also.
ହଁ,
କିନ୍ତୁ କ୍ୟାରେକ୍ଟରଟା ସେଇଭଳିଆ ମିଳିଗଲା, ସେଡ୍ଟା ଅଲଗା, ଟିଙ୍ଗା ଲୋକଟା ସିଏ, ଆଉ କମ୍ କଥା ହୁଏ, କେବଳ ଜେଜେଙ୍କୁ ହିଁ ଭଲ ପାଏ।
ମାନେ ଶାହରୁଖ ଖାନକୁ ଏତେ ଭଲ ପାଉଥିଲେ, ବାଜିଗର ସେ ଚରିତ୍ରଟାକୁ ଆଣି ଭିତରେ ଇନ୍ସପାୟାର୍ଡ ହେଇଯାଇଛି କି?
ସିଏ ତ ହଁ, you can say that. ତ
ସେଇ କ୍ରୋଧ, ସେଇ ରାଗ ସବୁବେଳେ ସେଇଟା। ଝିଲି ଗୋଟେ ସ୍ୱିଟ୍,
ସ୍ୱିଟ୍ ଇଏ।
ସେ ଏତେ ସୁଇଟ୍ରେ ସବୁ ଜିନିଷ କହୁଥିବେ, କେତେ
ମିଠା।
ହଁ, ସିଏ ବି ଏବେ ମୋ ଲାଇଫରେ ଆସିକି ମାନେ କିଛି ମାତ୍ରାରେ ମୋତେ ବି ଚେଞ୍ଜ କରିଦେଇଛନ୍ତି।
ରାଗିବାକୁ ମନ ହୁଏ କେଜାଣି,
ସୋ ସ୍ଲୋଲି ସ୍ଲୋଲି ମୁଁ ଟିକେ ଚେଞ୍ଜ ହେଉଛି,
Slowly slowly.
ସମୟ ଟିକେ ଲାଗିବ।
କିନ୍ତୁ ଚରିତ୍ର କ୍ୟାରେକ୍ଟର ସେୟା, ନେଚର ସେୟା, ମୋର ଟିଙ୍ଗା ଲୋକ।
ଓକେ, ସୋ 400 ଏପିସୋଡ କମ୍ପ୍ଲିଟ୍ ହେଇଗଲାଣି, congratulation for that.
ଆଜ୍ଞା, thank you, thank you.
And ପରିଶ୍ରମ ଡେଲି ରହୁଛି?
ଡେଲି। କାଲି ଇଭେନ୍ ଆମ ସୁଟିଂ 1 ଓ କ୍ଲକ୍ରେ ସରିଥିଲା ରାତି।
ରାତି? ଆରେ ବାପରେ, ସକାଳେ ଶୋଉଛ କେତେବେଳେ ୟାର? ମାନେ ରାତିରେ ଶୋଉଛ କେତେବେଳେ?
ତ ଯୋଉ ଜିମ୍ କଥା କହିଲେ, ଜିମ୍ କେତେବେଳେ ଯାଉଛନ୍ତି ତାହେଲେ?
ଜିମ୍ର ମୋର ସେମିତି କିଛି ଫିକ୍ସ ଟାଇମ୍ ନାହିଁ। ଯେତେବେଳେ ବି ମାନେ ମୋ ଭାଗ୍ୟ ଟିକେ ଭଲ, ଆମ ପ୍ରଡକ୍ସନ୍ ଆଉ ଡାଇରେକ୍ସନ୍ ଟିମ୍ ଟିକେ ସପୋର୍ଟିଭ୍, ମୋତେ ଛାଡ଼ନ୍ତି ଜିମ୍। ଆଉ ଆଫ୍ଟର 10 ମାନେ ଦିନ, ହଁ, 9:30, 10 ମୁଁ ଯାଇପାରେ।
ମାନେ ଆଫ୍ଟର 10 ଆପଣ ବୋଧେ ସେଟ୍କୁ ଯାଆନ୍ତି? 10, ହଁ, ମର୍ଣ୍ଣିଂ। ହଁ, ତ ମର୍ଣ୍ଣିଂ ଟାଇମ୍ରେ ଆପଣ ଯାଇପାରନ୍ତି।
ଆଜି କିନ୍ତୁ ଜିମ୍ର ଟାଇମ୍ଟା ସେ ଏଇଠି ସେ ସେଲିବ୍ରେଟ୍ କରୁଛନ୍ତି। ଆମେ କିଛି ସମୟ ଭିତରେ ତାଙ୍କୁ ଡମ୍ବଲ ଫମ୍ବଲ ଦେବୁ ଏଠି ଏକ୍ସରସାଇଜ କରିବା
ଦରକାର ନାହିଁ, ସ୍ମାଇଲ୍ କଲେ ବି ସେଇଟା ଗୋଟେ ପ୍ରକାର ଏକ୍ସରସାଇଜ, ତ ଯୋଉଟା ଲୋକମାନଙ୍କର ବହୁତ ସାରା ଭଲ ପାଇବା ସେ ପାଉଛନ୍ତି।
କରେକ୍ଟ। କରେକ୍ଟ।
ପାଇଁ ମଧ୍ୟ ଆପଣ ମେସେଜ ଦେଇପାରିବେ।
ସରନେମ୍ ପାଇଁ ଲୋକ ବହୁତ ଡାଉଟ୍ କରୁଥିବେ ନା, ଚାଇନାରୁ କି କ'ଣ ଚିଞ୍ଚାନି, you are from
ହଁ, ବହୁତ ଜଣ କହିଛନ୍ତି, ବହୁତ ଜଣ କହିଛନ୍ତି,
କ'ଣ ଚାଇନା ବୋଲି?
China?
ଚାଇନାରୁ, ଜାପାନରୁ, ଚାଇନିଜ କି ତମେ, ଚିଙ୍ଗ ଚାଙ୍ଗ ଚୁଙ୍ଗ ଏମିତି କୁହନ୍ତି, କିନ୍ତୁ it's a very uncommon name.
ତ ଆକ୍ଚୁଆଲି କହିଦିଅନ୍ତୁ ଆପଣ ଓଡ଼ିଆ।
ମୁଁ ଓଡ଼ିଆ, ମୁଁ କମ୍ପ୍ଲିଟଲି, ମୁଁ ମୋ ଫ୍ୟାମିଲି ବି ଓଡ଼ିଆ ପୁରା।
କମ୍ପ୍ଲିଟଲି।
ମୁଁ Christian actually, and it's a uncommon title.
okay.
ମୁଁ ଜାଣିନି ଅରିଜିନେସନ୍ କ'ଣ, କିନ୍ତୁ ୟା।
ଚର୍ଚ୍ଚରେ ବି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ପାଆନ୍ତି। ଆମର ଯେତେବେଳେ ବହୁତ ନିଜକୁ ନିଜେ ପାଇବା ପାଇଁ ଚାହାନ୍ତି, ସେ ଚର୍ଚ୍ଚରେ ବହୁତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ପାଆନ୍ତି, if I am not wrong.
Yes, true. ମୁଁ
ତ ଏଭ୍ରି ସଣ୍ଡେ
ଟିକେ ଫଲୋ କରିଛି, ଜାଣିଛି ମୁଁ।
ଏଭ୍ରି ସଣ୍ଡେ ତ ମୁଁ ଯେଉଁ ପ୍ରୋଫେସନରେ ଅଛି ସେଇଟା ପସିବଲ୍ ନୁହଁ, କିନ୍ତୁ ଯେବେ ଯେବେ ମିଳେ ମୁଁ ଯାଏ।
ଯାଇପାରନ୍ତି? ପସିବଲ୍ ନୁହେଁ,
I make sure
because ଆପଣଙ୍କର ଅଛି ନା ଏଭ୍ରି ସଣ୍ଡେ ଯିବା, candles ଜଳେଇବା।
every Sunday, yeah, every Sunday ମୁଁ ଯେବେ ବି ଫ୍ରି ଥାଏ ତାହେଲେ ଡେଫିନେଟଲି ଯାଏ।
ହଁ।
ଯଦି ବି ଫ୍ରି ନଥାଏ ତାହେଲେ I make sure କି ମୁଁ ଘରେ ଗୋଟେ ସେଇ ଡିଭୋସନ୍ ଟାଇମ୍ ଗୋଟେ ଦିଏ, ବାଇବଲ ଟିକେ ପଢ଼େ, ପ୍ରେୟର କରେ। I am religious.
ଓ ୟେସ୍।
ପୁରାପୁରି କମ୍ପ୍ଲିଟଲି ରିଲିଜିୟସ୍। ଆମର ନିଜ ଭିତରେ ବହୁତ ନିଜକୁ ରଖନ୍ତି, ୱାଇ ରିଜର୍ଭ ବହୁତ ରଖ ତମେ?
ହଁ, ମୁଁ ଟିକେ ଇଣ୍ଟ୍ରୋଭର୍ଟ, ମୁଁ ଟିକେ ସାଇ ନେଚରର। ମୁଁ ଜାଣିନି, ମୁଁ ଆକ୍ଟର ହେଲା ପରେ ବି ମୁଁ ଆମ ୟୁନିଟ୍ରେ ଏକ୍ସଟ୍ରୋଭର୍ଟ,
ଆକ୍ଟର ହେଲା ପରେ ବି ଇଣ୍ଟ୍ରୋଭର୍ଟ?
ଓକେ,
କିନ୍ତୁ outside of my unit I am ଖଟି କରିବା।
ଖଟି କରିବା ପାଇଁ କେତେ ଭଲ ପାଆନ୍ତି?
I have very few friends, ବହୁତ କମ୍ ସାଙ୍ଗ ମୋର।
ସେ ସାଇ ନେଚର ପାଇଁ ନା କାହା ସହିତ ମାନେ ଜମେନି ଅମରଙ୍କର?
ନାଇଁ, I love making friends, କିନ୍ତୁ ମିଶିପାରେ କେବଳ କମ୍ ଜଣଙ୍କ ସହିତ ଯେଉଁମାନେ ଜେନୁଇନ୍ ଥାଆନ୍ତି।
ଓକେ,
ମୋର ସ୍କୁଲ ଫ୍ରେଣ୍ଡସ୍ ଅଛନ୍ତି 2 ଜଣ ଖାଲି, ତାଙ୍କ ନାଁ ସୁଭାଶିଷ ଆଉ ଅମିତ, ଆଉ ଜଣେ ଅଛି ସାମ୍ୟୁଲ। ଏଇ ତିନି ଜଣଙ୍କ ଛଡ଼ା ଚାଇଲ୍ଡହୁଡ଼ ଫ୍ରେଣ୍ଡସ୍ ମୋର ସ୍କୁଲ ଟାଇମ୍ରୁ ଏବେ ପର୍ଯ୍ୟନ୍ତ ଅଛନ୍ତି, ବାଇ ଗଡ୍ସ ଗ୍ରେସ୍ ଏବେ ଯାଇ ଅଛନ୍ତି।
ହୁଁ ହୁଁ
ଆଉ ତାଙ୍କ ଯେବେ ବି ଫ୍ରି ଟାଇମ୍ ମିଳେ, ଯେବେ ବି ଅଲୋନ୍ ଫିଲ୍ କରେ, ଏକା ଏକା ଫିଲ୍ କରେ, ମୁଁ ତାଙ୍କ ସହିତ ଟାଇମ୍ ବିତାଏ।
ଗ୍ରେଟ୍। ସୋ ବାକି ତିନି ଜଣ ସାଙ୍ଗଙ୍କୁ ମଧ୍ୟ ଏଠୁ ଥମ୍ସ ଅପ୍ ଦଉଛୁ ଭାଇ, ଏମିତି ଫ୍ରେଣ୍ଡସିପ୍ ରହିବା ଦରକାର, ଏକ ସେ ଭଲେ ଚାର।
ଜ୍ୟୋତ୍ସ୍ନା ଅଛନ୍ତି, ଜ୍ୟୋତ୍ସ୍ନା ଅଛନ୍ତି କଟକରୁ।
ନମସ୍କାର ଜ୍ୟୋତ୍ସ୍ନା ମ୍ୟାଡ଼ାମ।
ହାଏ, ଗୁଡ୍ ମର୍ଣ୍ଣିଂ କେପି ଭାଇ ଆଉ ଗୁଡି ମ୍ୟାଡ଼ାମ।
Good morning.
ଆଉ ଅମର ସାର୍ ଅଛନ୍ତି?
କଥା ହୁଅନ୍ତୁ।
ହାଇ ହାଇ Jyotsna, good morning.
ହାଏ।
ତାପରେ ଆଗକୁ।
ଅମର ସାର୍ ଅଛନ୍ତି?
ଆଜ୍ଞା
ହଁ, କଥା ହୁଅନ୍ତୁ।
ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ହାଏ, ଗୁଡ୍ ମର୍ଣ୍ଣିଂ ଅମର ସାର୍। ଆଉ ଆପଣ ଝିଲି ମ୍ୟାଡ଼ାମ ଉପରେ ଏତେ କାହିଁକି ରାଗୁଛନ୍ତି?
ଏବେ କରେଣ୍ଟଲି ଏପିସୋଡ ସବୁ ଦେଖୁଛନ୍ତି ଆପଣ?
ଆଜ୍ଞା, ମୁଁ ତ ଶୋ ପ୍ରାୟ ଦେଖେ, ତାପରେ ଯେତେବେଳେ ନ ଦେଖିପାରେ ମୋବାଇଲରେ ବି ଦେଖେ।
ଆଚ୍ଛା, thank you.
କିନ୍ତୁ ଭଲ ଲାଗୁଛି, କିନ୍ତୁ ସେ ଝିଲି ମ୍ୟାଡ଼ାମ ଉପରେ ଆଉ ଏତେ ନ ରାଗନ୍ତୁ, ତାଙ୍କୁ କୁହନ୍ତୁ ପ୍ଲିଜ।
ହଁ,
ଆଉ ଝିଲିଙ୍କୁ ଆପଣ ବି ଝିଲିଙ୍କୁ ମନା କରିବା କଥା ନା, ସେ ମଣିଷ ଭଳିଆ ହେବେ, ସେ ତ ଛେଳି ଭଳିଆ ହଉଛନ୍ତି, ଏପଟ ସେପଟ ଖାଲି ଦୌଡ଼ା ଦୌଡ଼ି କରୁଛନ୍ତି ନିଜ ଗୋଡ଼ ହାତ ରୂପେ।
ନାଇଁ, ସେ କନଫ୍ୟୁଜ ହେଇଯାଉଛନ୍ତି ତ, ସେ ଟିନା ତା ମୁଣ୍ଡଟାକୁ ପୁରା ଖରାପ କରିଦଉଛି।
ଠିକ୍ ଠିକ୍ ଠିକ୍। ମୁଁ କିନ୍ତୁ ତାଙ୍କୁ ସପୋର୍ଟ କରେ। ଯଦି ଆପଣ ଦେଖୁଥିବେ ଏବେର ଏପିସୋଡ,
କଣ୍ଟିନ୍ୟୁ ଦେଖୁଛି।
ରାଗ ଭିତରେ ବି ଗୋଟେ ମାନେ ମୋ ହିସାବରେ ଗୋଟେ ଭଲ ପାଇବା ଅଛି।
ତାପରେ ଆଗକୁ ଭ୍ୟାଲେଣ୍ଟାଇନ୍ ୱିକ୍ ଆସୁଛି, ତାଙ୍କୁ ତ ଲଭ୍ କରେଇଦେବା ଟିକେ ଆଉ ହେଲା।
ଅଛି, ବହୁତ ବଢ଼ିଆ ସିକ୍ୱେନ୍ସ ଅଛି, ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରିବେ ବହୁତ।
Thank you Jyotsna madam.
Thank you.
Ashish ଅଛନ୍ତି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ।
ନମସ୍କାର। ହ୍ୟାଲୋ। ଓକେ, ଆଶିଷଙ୍କ ଫୋନ୍ ବୋଧେ କଟିଯାଇଛି। ତେବେ ଯେଉଁ କହିଲେ ଆଗକୁ ବଢ଼ିଆ ସିଚୁଏସନ୍ ଅଛି, ଭ୍ୟାଲେଣ୍ଟାଇନ୍ ୱିକ୍ସ ବର୍ତ୍ତମାନ ଫେବୃଆରୀ ମାସ ମାନେ ପୁରା ଏକଦମ ପ୍ରେମର ସପ୍ତାହ।
ଆଜ୍ଞା ଭାଇ,
ସୋ ସିରିଏଲରେ ବି ଏଇ କଥା ଗୁଡ଼ିକ ଆସୁଛି।
ସିରିଏଲରେ ବହୁତ ବଢ଼ିଆ ସିକ୍ୱେନ୍ସ ସବୁ ଆସିଛି। ଯେହେତୁ ଆମେ ପ୍ରୋଟାଗନିଷ୍ଟ, ମୋତେ ଆଉ ନିକିତାକୁ ସେ ଲିବର୍ଟି ଦିଆଯାଏ, ଆମେ ସ୍କ୍ରିନ୍ ପ୍ଲେଟା ଆଗରୁ ଟିକେ ପଢ଼ିପାରୁ। ଯଦି ବି ମାନେ ଯଦି ସେମିତି କିଛି ଡିଫରେଣ୍ଟ ଥାଏ, ପରଫର୍ମାନ୍ସ ଓରିଏଣ୍ଟେଡ଼ ଥାଏ, ଆମେ ପଢ଼ୁ। ଚ୍ୟାନେଲରୁ ଆମକୁ କୁହନ୍ତି କି ଟିକେ ପଢ଼, ଆମେ ପଢ଼ିଛୁ। ଏଇ 2 ୱିକ୍ସ ବହୁତ ହି ବଢ଼ିଆ ସିକ୍ୱେନ୍ସ ଆସିଛି, ଆମକୁ ପଢ଼ିକି ହିଁ ବଢ଼ିଆ ଲାଗିଲା। ମାନେ କୁହନ୍ତିନି, ପଢ଼ିଲେ ଗୋଟେ ଫର୍ଷ୍ଟ ଛବି
ୟେସ୍,
ଭିଜୁଆଲ ଗୋଟେ।
ଆଙ୍କି ଦିଅନ୍ତି, ଭିଜୁଆଲ ଗୋଟେ ଆସିଯାଏ।
ହଁ,
ତ ଆଉଟପୁଟ୍ ବହୁତ ବଢ଼ିଆ ହେବ, I am sure, really excited, super thrilled about.
Serial ଚାଲିଛି, ୟା ଭିତରେ ଡିଓଡିରେ ବି ନିକିତା ବ୍ୟସ୍ତ, ତା ଭିତରେ ସେ ଆପଣଙ୍କୁ ସମୟ ଦେବା ଏବଂ ସେ ସିରିଏଲ ଭିତରେ କେମିତି ଚାଲିଛି ୟାର ସେଗୁଡ଼ିକ?
ଆଜ୍ଞା, ତାକୁ ତ ମୁଁ ମାନେ ସଲ୍ୟୁଟ୍ କରିବି କି ସେ କେମିତି ମ୍ୟାନେଜ୍ କରୁଛି, କେମିତି ଇଏ ବୋଧେ ରେଡବୁଲ୍ ପୁରା 2-3ଟା ପିଇକି କରୁଛି।
ନାଇଁ, ସିଏ ତ ସୁପର ଏନର୍ଜି ଝିଅ, ସୁପର ଏନର୍ଜେଟିକ୍, ଆମେ ତ ଜାଣିଛୁ ତାକୁ ପର୍ସନାଲି।
ଏନର୍ଜେଟିକ୍, ହାଇଲି ଏନର୍ଜେଟିକ୍, ଆଉ ହାଇଲି ଏନର୍ଜେଟିକ୍, କାଫି ହାର୍ଡ ୱାର୍କିଂ ବି। ସେ ଡିଓଡିର ପ୍ରାକ୍ଟିସକୁ ଏଭ୍ରି
ଆଣ୍ଡ ଏତେ ସୁନ୍ଦର ତାଙ୍କର ଆସୁଛି, ସବୁଠୁ ଭଲ ଆକ୍ଟିଂ ସେ କରୁଛନ୍ତି।
କରେକ୍ଟ କରେକ୍ଟ,
ଇମୋସନାଲି ବହୁତ ବଢ଼ିଆ କରିଥିଲେ, ଦେଖିଥିଲି ପାପାଙ୍କର ଏଇଟା ନା।
ବହୁତ ବଢ଼ିଆ। ହଁ, ଲାଷ୍ଟ ଏପିସୋଡ଼ରେ ବୋଧେ ତ
ହଁ
ପ୍ୟାରେଣ୍ଟସ୍ ଏପିସୋଡ,
ପ୍ୟାରେଣ୍ଟସ୍ ଏପିସୋଡ଼ ନା ରିଲିଜିୟସ୍ ଏପିସୋଡ଼?
ହଁ, ଫାଦର ଗୋଟେ ରିଲିଜିୟସ୍ ବି ଥିଲା ଆଣ୍ଡ ପ୍ୟାରେଣ୍ଟସ୍
ହଁ, ପ୍ୟାରେଣ୍ଟସ୍,
ପ୍ୟାରେଣ୍ଟସ୍ ଏପିସୋଡ ସେ।
ଏପିସୋଡ ବି ଥିଲା।
ହଁ, ତାଙ୍କ ଡ୍ୟାଡିଙ୍କୁ ନେଇକି ଗୋଟେ ଥିଲା। ମୁଁ ବି ସେଇଟା ବହୁତ ଏନ୍ଜୟ କଲି। ଡେଲି ପ୍ରାକ୍ଟିସ୍ ରୁହେ, ପ୍ରାକ୍ଟିସ୍ ଭିତରେ ସୁଟିଂ, ତାପରେ ବାକି ସବୁ।
ମାନେ ଆଗ ସୁଟ୍କୁ ଆସନ୍ତି, ପୁଣି ରିହର୍ସାଲ, ପୁଣି ସୁଟ୍, ଏମିତି ହିଁ ଚାଲେ।
ହଁ, ଆଗ ସୁଟ୍କୁ ଆସେ, ତାପରେ ସୁଟ୍ ପ୍ୟାକଅପ୍ ପରେ ସେ ଯାଆନ୍ତି ଜଗତପୁର, ପ୍ରାକ୍ଟିସ୍ ସେଇଠି ହୁଏ। ତ ଡେଲି ଡେଲି ରୁଟିନ୍ ତାଙ୍କର ସେୟା।
ସୋ ଡିଓଡି ସୁଟିଂ ଥିବା ଯୋଗୁଁ ହିଁ ନିକିତା ବି ଆମ ସହିତ ଆଜି ସାମିଲ ହେଇପାରିଲେ ନାହିଁ। ସୋ ଆଗାମୀ ଦିନରେ ନିକିତାଙ୍କୁ ପୁଣି ଥରେ ଆମେ ନିମନ୍ତ୍ରଣ କରିବୁ ଏବଂ ଆପଣମାନେ ତାଙ୍କ ସହିତ ମଧ୍ୟ କଥା ହେଇପାରିବେ।
ଆମେ ମିସ୍ କରୁଛେ ଆପଣଙ୍କ ଝିଲିକୁ, ଆମେ ଆଜି ମିସ୍ କରୁଛେ। ତ ସେଟ୍ରେ କେତେ ଝିଲି ଖିଆ ହୁଏ?
ଝିଲି,
କାହିଁକିନା କାହାଣୀ ହିଁ ସେଇଠୁ କି ଝିଲି।
ହଁ, ମାନେ ଝିଲି ଫର୍ଷ୍ଟ ଫର୍ଷ୍ଟ ଅଣା ହେଉଥିଲା, ଫ୍ରେଶ୍ ଥାଏ। ମୁଁ ଯେହେତୁ କ୍ୟାରେକ୍ଟର ୱାଇଜ୍ ମୁଁ ହେଟ୍ କରେ ସୁଇଟ୍ସ, ମୁଁ ଖାଇପାରେନି, କଟ୍ ହଉ ହଉ ଖାଇ ଦେଉଥିଲି।
ସୋ ଡେଫିନେଟଲି ଏମିତି ଜଣେ ମଣିଷ ସହିତ ଆମେ କଥା ହେଉଛନ୍ତି।
ଭେରି ସ୍ୱିଟ୍, ବଟ୍ ହଁ, କ୍ୟାରେକ୍ଟର ପାଇଁ ସେ ଟିକେ ଗ୍ରେଭ୍ ମେଣ୍ଟେନ୍ କରନ୍ତି, ବଟ୍
ତ ଝିଲି ସିରିଏଲରେ ଅନ୍ୟ ଚରିତ୍ରମାନେ ମଧ୍ୟ ଅଛନ୍ତି, ସୋ ସେଇ ଚରିତ୍ରମାନଙ୍କ ବିଷୟରେ ଟିକେ କୁହନ୍ତୁ।
ଆମ ଜେଜେ ପ୍ରିୟ ଆଉ ସବୁଠୁ କ୍ଲୋଜ୍ ମୋର, ମାନେ ସିନିୟର ଆର୍ଟିଷ୍ଟମାନଙ୍କ ଭିତରେ ସବୁଠୁ କ୍ଲୋଜ୍ ଆମ।
ସେ ତ ସବୁଠୁ ପ୍ରିୟ କ୍ୟାରେକ୍ଟର। ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ସବୁବେଳେ।
ଅନ୍ ସ୍କ୍ରିନ୍, ଅଫ୍ ସ୍କ୍ରିନ୍ ବି ଆମେ ଗୋଟେ ଜିନିଷ ଯେଉଁଟାକି ମ୍ୟାଚ୍ କରେ ତାଙ୍କର ମୋର, ଆମେ ଫୁଡ଼ି, ଇଭେନ୍ ନିକିତା ବି ସେମିତି କରି କରି ତାଙ୍କର ଅଭ୍ୟାସ ହେଇଯାଇଛି।
ସିଏ ତ ସେମିତି ବି ନନା। ହଁ,
Is a big foodie ଆଣ୍ଡ ମୁଁ ବି ବହୁତ ବଢ଼ିଆ, ବହୁତ ଖାଏ, ମୁଁ ବହୁତ ଭଲ ପାଏ ଖାଇବା ପାଇଁ।
ମାନେ ସିରିଏଲରେ?
ନାଇଁ, ଅଫ୍ ସ୍କ୍ରିନ୍ ବି।
ଜେନେରାଲ ଲାଇଫରେ ବି?
ହଁ,
ଆଚ୍ଛା।
ଦେଖା ତ ଯାଉନି କୋଉଠି।
ବହୁତ ଖାଏ ମୁଁ। ସେଇଟା ପଳାଏ ଜିମ୍ରେ। ତ ନିକିତା ବି ବହୁତ ବଡ଼ ଫୁଡି।
ହଁ, ସିଏ ବହୁତ ଫୁଡି।
ଆଇସ୍ ବକ୍ସରେ ଆଣିଥିବେ ସେ ତାଙ୍କ ପାଇଁ, ମୁଁ ଖାଇ ଦେଇଥିବି ଅଧା।
ଆଚ୍ଛା,
ଏଇଟା ଡେଲିକାର ଜିନିଷ, ମାନେ ତାଙ୍କ ଲଞ୍ଚ ହଉ କି ଇଭିନିଂ ସ୍ନାକ୍ସ ହଉ, ଯୋଉଟା ବି ହଉ, ମୁଁ ଖାଇଦିଏ ଅଧା। ଏତେ ବଡ଼ ଫୁଡି ମୁଁ।
ତ ତାପରେ ଝିଲିଙ୍କ ରାଗଟା କେମିତି ଥାଏ?
ନାଇଁ, ସେ ରାଗେନି, ମାନେ she is nice, shares ଆଉ।
क्या बात है। ସେ ଆମ ପାଖରେ ଗୋଟେ ବାଇଟ୍ ବି ଅଛି, ସେ ବାଇଟ୍ ଉପରେ ଟିକେ ନଜର ପକେଇବା, କିଏ କିଛି କହିଛନ୍ତି।
ଖାସ୍।
ଯେହେତୁ ଝିଲିର ନାଁ ହେଉଛି ସବୁଠୁ ମିଠା, ଝିଲି ରିଲେଟ୍ କରୁଛି ଛେନା ଝିଲିକୁ, ସିଏ ଗୋଟେ ସବୁଠୁ ବଢ଼ିଆ ଆଉ ବହୁତ ହି ମିଠା ସୁଇଟ୍ ଡିସ୍। ଝିଲିକୁ ଲୋକମାନେ ବର୍ଷେରୁ ଦେଖି ଆସୁଛନ୍ତି, ବହୁତ ଭଲ ପାଇବା ଦେଇ ଆସୁଛନ୍ତି। ଆଣ୍ଡ ମୁଁ ମାନୁଛି ଝିଲିକୁ ଯେତିକି ଭଲ ପାଇବା ଦିଅନ୍ତି, ଝିଲିର କାହାଣୀ ହେଉଛି ସେତିକି ମିଠା। ସେଇଥିପାଇଁ ଲୋକମାନେ ଝିଲିକୁ ଭଲ ପାଇବା ଦିଅନ୍ତି। ଝିଲିର କାହାଣୀରେ ଲୋକମାନେ ହସନ୍ତି, ଲୋକମାନେ କାନ୍ଦନ୍ତି, ଏନ୍ଜୟ କରନ୍ତି। କାହାଣୀ ତାଙ୍କୁ ଲାଗେ କି ଏଇଟା ହେଉଛି ଆମ ନିଜ ଘରର କାହାଣୀ। ଝିଲି ମୁଁ କହିବି it's a remake of Bengali serial Mithai. ତ ୟା ଦେହରେ ଆମେ ନିଜ ସାଇଡ଼ରୁ କିଛି ଆଡ଼୍ କରୁନୁ, ଯାହା ହେଇଛି ସେଇ ଏପିସୋଡ଼୍ସକୁ ଆମେ ରିମେକ୍ କରୁ। କିନ୍ତୁ ଇମୋସନାଲ୍ ଟଚ୍ ଏଇଆ ରହିଛି କି ଗୋଟେ ବଣ୍ଡିଙ୍ଗ, ଗୋଟେ ପରିବାର ଭିତରେ ଯେଉଁ ବଣ୍ଡିଙ୍ଗଟା ଅଛି, ସେଇଟା ଲୋକମାନଙ୍କୁ ବହୁତ ଇମୋସନାଲି ଟଚ୍ କରିଛି। ଆଣ୍ଡ କହିବି ଝିଲିର ଯେଉଁ ନୂଆ ନୂଆ ଆରମ୍ଭ ହେଉଥିବା ପ୍ରେମ କାହାଣୀ ତା ଟିଙ୍ଗା ବାବୁଙ୍କ ସାଙ୍ଗରେ, ସେଇଟା ଏବେ କହିବି USP ଝିଲି ପାଇଁ, ଯେଉଁଟା ଲୋକମାନଙ୍କୁ ବହୁତ ଭଲ ଲାଗୁଛି। ବହୁତ ଚ୍ୟାଲେଞ୍ଜିଂ, କାହିଁକି ଅଲରେଡ଼ି ସେଇ ସିରିଏଲ୍ 1500 ଏପିସୋଡ଼୍ସ କମ୍ପ୍ଲିଟ୍ କରିସାରିଲାଣି। ଆମେ ଏବେ 500 ଏପିସୋଡ଼୍ସ ବି କମ୍ପ୍ଲିଟ୍ କରିନୁ। ମାନେ ତାଙ୍କର ଷ୍ଟାର୍ଟ, ତାଙ୍କର ବିଗିନିଂ ପାର୍ଟଟାକୁ ଆମେ ଏବେ ରିମେକ୍ କରିକି ଟେଲିକାଷ୍ଟ କରୁଛୁ। ସୋ ଏଇଟା ବହୁତ ହି ଚ୍ୟାଲେଞ୍ଜିଂ, କିନ୍ତୁ ଆମେ ଏଇଆ ଚେଷ୍ଟା ସବୁବେଳେ କରୁ ଆମେ କେତେ ବେଟର୍ରୁ ବେଟର୍ କରିପାରିବୁ। ଆଣ୍ଡ ରିମେକ୍ ଡଜେଣ୍ଟ ମିନ୍ କି ସେମାନେ ଯାହା ସୁଟ୍ କରିଛନ୍ତି ଆମେ ସେମ୍ ସୁଟ୍ କରିବୁ। The story is to be same, but ଆମକୁ ଫ୍ରିଡ଼ମ୍ ଦିଆଯାଇଛି ଆମ ନିଜ ହିସାବରେ, ନିଜ ପ୍ରକାରରେ ଆକ୍ଟିଂ କରିବାକୁ, ଷ୍ଟୋରିକୁ ପ୍ଲେ କରିବାକୁ।
ସୋ ଏକ୍ଜାକ୍ଟଲି ଯେଉଁ କଥା ନିକିତା କହିଲେ, ସୋ ନିକିତା ସବୁ କଥା ଖୁଲାସା କରିଦେଲେ, ମିଠାଇ ଠାରୁ ନେଇ ଝିଲି ପର୍ଯ୍ୟନ୍ତ ସବୁ କଥା କହିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ସୋ ଆପଣ ବି ଜାଣିଥିଲେ ଏଇଟା ମିଠାଇର ରିମେକ୍, because ରିମେକ୍କୁ ଏତେ ଶୀଘ୍ର ଆକ୍ସେପ୍ଟ କରନ୍ତିନି ଆକ୍ଟର ଆକ୍ଟ୍ରେସ୍ ମାନେ।
ମିଠାଇର ରିମେକ୍, ରାଇଟ୍। ଆମେ ଏଇ କ୍ଷେତ୍ରରେ ଲକି କି ଲୋକମାନେ ସେମିତି ଭଲ ପାଇବା ଦେଉଛନ୍ତି, ଯେମିତି ବେଙ୍ଗଲୀ ସିରିଏଲ୍ ମିଠାଇକୁ ସେଇଠି, ହଁ, ସେଇଟା ନମ୍ବର ୱାନ୍ ସିରିଏଲ୍ ତାଙ୍କର ସେଇଠି।
ତାଙ୍କ ପଟର ଲୋକ ଭଲ।
ଏଇଠି ବି ସେମିତି ଭଲ ପାଇବା ମିଳୁଛି।
ଏଠି ବି ନମ୍ବର ୱାନ୍ ସିରିଏଲ,
ଏଇଠି ବି ନମ୍ବର one
ଏଠି ବି of course
ଏଠି ବି of course.
ଏଇଠି।
Jhilli is number one right now.
Show ସେଇଟା ଟିକେ ପ୍ରେସର୍ ଥିଲା ଫର୍ଷ୍ଟ ଫର୍ଷ୍ଟ, କିନ୍ତୁ by God's grace everything is fine now.
ଆଉ ଯୋଉଟା କହିଲେ ନିକିତା, ଯୋଉଟା ଝିଲି କହିଲେ କି ଆପଣଙ୍କୁ ଫ୍ରିଡମ୍ ମିଳିଛି କି ଆପଣଙ୍କର ଓନ୍ ଟଚ୍ ଦେବା ପାଇଁ, ଓଡ଼ିଶାର ଆମେ ଯୋଉଟା ଘର ପରିବାର ଦେଖୁଛେ, ତ ସେ ଆକ୍ଚୁଆଲି ଆପଣଙ୍କ ଘର ପରିବାର ବର୍ତ୍ତମାନ ହ୍ୟାପି?
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ଆପଣ କହିଥିଲେ ମୁଁ ଆକ୍ଟିଂ କରିବି, ମୁଁ ପାଠ ପଢ଼େଇ ଯିବିନି, ଜବ୍ କରିବିନି,
Actor ହେବି, ଘରକୁ ଯେତେବେଳେ ବୁଝେଇଥିଲେ।
ବହୁତ ଖୁସି, ବହୁତ ଖୁସି। ଆଣ୍ଡ ଏଇ ଇଏରେ ମୁଁ ବହୁତ ଲକି ଯେ ମୋ ପ୍ୟାରେଣ୍ଟସ୍, ମମି, ଡାଡ଼ି, ଭାଇ, ଭଉଣୀ ମୋର ସବୁଠୁ ହେଉଛି ନମ୍ବର ୱାନ୍ ସପୋର୍ଟର୍ସ।
ତ ଭାଇ ଭଉଣୀ ବଡ଼ ନା ସାନ?
ତାପରେ ମୋର ଗୋଟେ ସାନ ଭାଇ, ଭଉଣୀ ଜଣେ ବଡ଼, ସି is married, ମିଡଲ୍, ମଝିଆ।
ନା ତ ଆପଣ ମିଡିଲରେ,
ଆଚ୍ଛା, ମଝିଆ ଠେଲା ପେଲା।
ତେଣୁ ଆକ୍ଟିଂକୁ ପଳେଇଲେ।
ନାଇଁ, ମାନେ I want to say this, ମୁଁ MBA କରିଛି, MBA in marketing and operation.
ବାह।
So I was doing a job in Bangalore, କ୍ୟାଡବେରୀରେ ମୁଁ ଜବ୍ କରୁଥିଲି ଅରାଉଣ୍ଡ 6-7 ମନ୍ଥସ୍ ପର୍ଯ୍ୟନ୍ତ।
ଆଚ୍ଛା,
ତାପରେ ମୋ ଫ୍ୟାମିଲି ଆସିଲେ ସେଇଠି ଗୋଟେ ଫ୍ୟାମିଲି ଟ୍ରିପ୍ରେ, ମୋ ଭାଇ, ଡାଡ଼ି, ମମି ଆସିଲେ। ଆମେ ସବୁ ବୁଲାବୁଲି କରୁଥିଲୁ, ଉଟି, ବାଙ୍ଗାଲୋର, କୋଇମ୍ବାଟୁର ଆଉ ଚେନ୍ନାଇ, ଏସବୁ ବୁଲାବୁଲି କରୁଥିଲୁ। ଲାଷ୍ଟ ଡେ ଟ୍ରିପ୍ର I received a call from nowhere, unknown number ଥିଲା, ମୁଁ ଜାଣିନି ବି ସେ କିଏ ଦେଲେ। ରାଗିନୀ ବୋଲି ଜଣେ ଥିଲେ ବୋଧେ, ସେ ଦେଲେ ନମ୍ବର, କଲର୍ସ ଓଡ଼ିଆକୁ ଦେଇଥିଲେ ନମ୍ବର। ସେ ଡାକିଲେ, କହିଲେ, "We would like to do a project with you." ମୁଁ କହିଲି, I am not an actor, ମୁଁ ଜାଣିନି, ମୁଁ କରିପାରିବିନି। ଠିକ୍ ଅଛି, ଆସ, ଅଡ଼ିସନ୍ ଦିଅ, ତାପରେ ଦେଖିବା। ସୋ ମୁଁ ଠିକ୍ଠାକ୍ କରିଦେଲି। ତ my first serial was Kumkum.
Yes.
So ମୋତେ ଭିତରୁ କେମିତି ଗୋଟେ ଆଟ୍ରାକ୍ଟିଭ୍ ଫିଲ୍ ହେଲା, ମାନେ I was attracted to the profession. ତାପରେ I asked my parents କ'ଣ କରିବି କ'ଣ ନାହିଁ, and then they supported and now I am here in front of you guys.
Now rest is history. ବହୁତ ଦେଖିଲେଣି ଆପଣଙ୍କୁ, ଆପଣଙ୍କର ଭଲ ପାଇବା ସାଉଣ୍ଟି ପାରୁଛନ୍ତି। ସୋ ଲେଖୁଛନ୍ତି ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ଜ୍ୟୋତ୍ସ୍ନା ଦାସ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ, ଗେଷ୍ଟକୁ ବେଷ୍ଟ ୱିଶେସ୍, ବହୁତ ଭଲ ଲାଗେ ରିଜର୍ଭ କ୍ୟାରେକ୍ଟରରେ ଝିଲିରେ ଦେଖିଛି, really enjoyed a lot, Very supporting character, personality ବହୁତ ବଢ଼ିଆ ଆପଣଙ୍କର।
Thank you, thank you Jyotsna, thank you.
Good morning, many many congratulation to Siddharth, ମାନେ ଅମର ବ୍ରାକେଟରେ ଲେଖିଛନ୍ତି, for his nice acting. I appreciate and a question to him, why not trying for movies? From Lipu, Cuttack.
ସେଇ ପ୍ରଶ୍ନଟା ଆମର ବି, କାହିଁକିନା ଅମରଙ୍କର ବ୍ୟାକ୍ ଟୁ ବ୍ୟାକ୍ କେବଳ ସିରିଏଲ ଆସିଲା।
ମୋର ମୁଭି ସିରିଏଲ, ୟା, ମାନେ ଲାଷ୍ଟ ସିରିଏଲ ମୋର ଜୀବନ ସାଥୀ। ଜୀବନ ସାଥୀ ସରି ନଥିଲା, ମୋତେ ଏଇ ଅଫର୍ ମିଳିଲା।
ଜୀବନ ସାଥୀ।
All thanks to Zee Sarthak. ଏ ତ ବହୁତ ରେୟାର ହୁଏ, କ୍ୱଚିତ ବହୁତ ହୁଏ। କିନ୍ତୁ ମୋ ଭିତରେ ସିନେମାର କୀଡ଼ା ଅଛି। ମୋତେ ବଡ଼ ପର୍ଦ୍ଦାରେ ନିଜକୁ ଦେଖିବାର ଅଛି। ଯଦି ସେମିତି ଭଲ ପାଇବା ଦର୍ଶକମାନଙ୍କର ଅଛି, ସେମିତି ଭଲ ପାଇବା ଭଗବାନଙ୍କର ଅଛି, ଯଦି ତାଙ୍କ ଇଚ୍ଛା ଅଛି, ଡେଫିନେଟଲି ମୁଁ କରିବି।
ଓକେ, ତ ଆଗାମୀ ଦିନରେ ନିହାତି ଭାବରେ 2023ରେ କିଛି ଖାତା ଖୋଲିବ ବୋଲି ଆମେ ଆଶା ରଖିବୁ।
ଇଚ୍ଛା ତ ଅଛି, Definitely.
Good morning all. Sumanta Mohanty କଲିକତାରୁ ଲେଖୁଛନ୍ତି, ଅମରଙ୍କ ଅଭିନୟ ସବୁବେଳେ ଉଚ୍ଚକୋଟୀର ରହିଥିଲା ଆଉ ଅଛି। ପ୍ରଶ୍ନ, ଆପଣ ଭବିଷ୍ୟତ ଲକ୍ଷ୍ୟ କ'ଣ? ଏମିତି ଅଭିନୟ ଜାରି ରଖିବେ ନା ନିର୍ଦ୍ଦେଶନା ପାଇଁ କିଛି ପ୍ଲାନ୍ ରଖିଛନ୍ତି? ବଲିଉଡ ପାଇଁ କିଛି ପ୍ଲାନ୍ ଅଛି କି ନା ନାହିଁ?
ବଲିଉଡ଼ ପାଇଁ ଅନେଷ୍ଟଲି ନାହିଁ କିଛି। ମୁଁ ଏଇଠି କଣ୍ଟିନ୍ୟୁ କରିବା ପାଇଁ ଚାହେଁ, ଆହୁରି ଭଲ କରିବା ପାଇଁ ଚାହେଁ, କିଛି ଗୋଟେ ଡିଫରେଣ୍ଟ ଅବତାରରେ ଆସିବା ପାଇଁ ଚାହେଁ ନେକ୍ସଟ ପ୍ରୋଜେକ୍ଟରେ।
ତ ଇନ୍ ଫ୍ୟୁଚର ବି ସିରିଏଲରେ ହିଁ ରହିବା ପାଇଁ ଚାହିଁବେ ଅମର?
ନା।
Because
ନା, I definitely want to, ମୁଁ ପାଦ ଦେବା ପାଇଁ ଚାହୁଁଛି ସିନେମାରେ।
ବଟ୍ ଆପଣ ଯୋଉ ସମୟ
ଯୋଉ ଡିରେକ୍ସନ କଥା?
ଡିରେକ୍ସନ ନା, not interested direction.
Actor ହିଁ ରହିବା ପାଇଁ ବେଶୀ ଭଲ ପାଆନ୍ତି।
Actor ହେ।
ଆକ୍ସନ ଶୁଣିବାକୁ ଭଲ ଲାଗେ।
ସୋ ଆପଣଙ୍କ ଅଭିନୟ ବହୁତ ଭଲ, ଏ କଥା ଲେଖୁଛନ୍ତି ପ୍ରମୋଦ କୁମାର ଜେନା। କଂଗ୍ରାଚୁଲେସନ୍ ଆପଣଙ୍କ ସିରିଏଲ ପାଇଁ। ସୋ ଆପଣମାନେ ମଧ୍ୟ ମେସେଜ ଦେଇପାରିବେ। ଏବଂ ଆଉ ଜଣେ ଲେଖୁଛନ୍ତି, very good morning KP sir and Guddi madam. I regularly watch Breakfast Odisha. Acting of Amar sir is unique and outstanding. God bless him in his career. From Kailash Samal, ଭୁବନେଶ୍ୱରରୁ ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you, thank you Kailash ଭାଇ, thank you.
ବହୁତ ବଢ଼ିଆ କୈଳାସ ଭାଇ, ଆପଣଙ୍କ ମେସେଜ ମଧ୍ୟ ପଢ଼ିସାରିଛୁ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଛନ୍ତି, ଆପଣମାନେ ପ୍ରଶ୍ନ ସେଥିରେ ମେସେଜ କରି ପଠାଇ ପାରିବେ ନିଜର ନାଁ ଆଉ ଆଡ୍ରେସ୍ ଲେଖିକି।
କଲ୍ କରିବେନି। ଆଉ ଯୋଉ ନମ୍ବର ରହିଛି ଗୋଟେ calling number, 06 number, landline number, ସେଇଥିରେ ଆପଣ କଲ୍ କରିକି ଅମରଙ୍କ ସହିତ କଥା ହେଇପାରିବେ।
ସୋ ଇଏ ଯେଉଁ ରୋମାଣ୍ଟିକ୍ ୱିକ୍, ଏଥିରେ କ'ଣ ଆପଣଙ୍କୁ ବି ପ୍ରପୋଜ କରିବାକୁ ପଡ଼ିବ, କିସ୍ କରିବାକୁ ପଡ଼ିବ, ଏସବୁ ଅଛି?
ପ୍ରପୋଜ ତ ନାହିଁ, ଗୋଟେ ଅଲଗା ୱାଇଫ୍ ତ ନାଇଁ।
ୱାଇଫ୍ ତ ଆଉ କ'ଣ ପ୍ରପୋଜ?
ସୋ ୱାଇଫ୍ ବୋଲି ପ୍ରପୋଜ କରିବେନି ନା?
ନାଇଁ, ସେମିତି କିଛି ନାହିଁ, କରିପାରିବ, କିନ୍ତୁ ପ୍ରପୋଜ ନାହିଁ, ଗୋଟେ ଅଲଗା ଅନ୍ଦାଜରେ ପ୍ରପୋଜାଲଟା ଅଛି।
ମାନେ ଏଇଥରକ ଅମର ମାନେ ସିଦ୍ଧାନ୍ତ ମନ କଥା କହୁଛନ୍ତି ଝିଲିକୁ ନା କହୁନାହାନ୍ତି? ସେଟା ଦେଖିଲେ
ମନ କଥା ତ କହୁଛି, କିନ୍ତୁ ସେଇଟା ଏବେ ନୁହଁ, ଟିକେ ପରେ।
ଅଲଗା ଅନ୍ଦାଜରେ। ଆଚ୍ଛା,
ଓକେ, ଆଚ୍ଛା, ପ୍ରପୋଜ ନାହିଁ, କିସ୍ ଅଛି ନା ନାହିଁ?
ଟିକେ ପରେ, କିନ୍ତୁ ଗୋଟେ କିଛି ନାହିଁ, ମୁଁ ଗୋଟେ ଖାଲି ଜିନିଷ କହିଦେଉଛି, ମୁଁ ଗୋଟେ ରୋମାଣ୍ଟିକ୍ ଗୀତ ଗାଉଛି
ଆଚ୍ଛା,
ଓ
ତାଙ୍କ ପାଇଁ
ଓକେ।
ଓକେ, ସେଟା ଗୋଟେ
ଆଣ୍ଡ ତାକୁ ଗୋଟେ ସରପ୍ରାଇଜ କରୁଛି। ଯେହେତୁ ଏବେ ସିକ୍ୱେନ୍ସରେ ମୁଁ ନାହିଁ, ସିନ୍ରେ ମୁଁ ନାହିଁ, ମୁଁ ମୁମ୍ବାଇ ପଳେଇଛି, ଝିଲିଙ୍କ ମନ ଦୁଃଖ ଅଛି। ଝିଲିଙ୍କ ମନ ଠିକ୍ କରିବା ପାଇଁ ଜେଜେ ଆଉ ଘରର ବୋବାଲ ପାର୍ଟି ସବୁ, ମାନେ ଆମ ରାଜୀବ ଭାଇ, ସୁମନ୍ତ, who is my really dear friend of mine, and ଆପଣ ବି ଜାଣିଛନ୍ତି, ଆପଣଙ୍କ ସାନ ଭାଇ ଆଜ୍ଞା।
Sumanta, ମୁଁ ମୋର ସାନ ଭାଇଟିଏ, ସେ ପୁରା ଏକଦମ କ୍ଲୋଜଲି ହାଫ୍ ପ୍ୟାଣ୍ଟରୁ ଜାଣିଛି ତାକୁ।
ସୋ ୟା, ସେମାନେ ସବୁ ମିଶିକି ଗୋଟେ ଯୋଜନା କରୁଛନ୍ତି ତାକୁ ଗୋଟେ ସରପ୍ରାଇଜ ଦେବା ପାଇଁ ଝିଲିଙ୍କୁ। ତ ଇଣ୍ଟରେଷ୍ଟିଂ ୱିକ୍।
ସୋ ଇଣ୍ଟରେଷ୍ଟିଂ ଦେଖିବେ।
ତ ଯେମିତି କହିଲେ କି ଜୀବନ ସାଥୀ ଗୋଟେ ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା, ସେଠୁ ଆସି ଗୋଟେ ରିଜର୍ଭ କ୍ୟାରେକ୍ଟର କରିବା ଆଣ୍ଡ ନିଜକୁ ସେଇ ଅନୁସାରେ କେମିତି ପ୍ରିପେୟାର କରିଥିଲେ?
ବହୁତ, ମାନେ ମୁଁ ଚାହୁଁଥିଲି ଆପଣ ଏଇଟା ପଚାରନ୍ତୁ। ମୁଁ ବହୁତ ଷ୍ଟ୍ରଗଲ୍ କରିଛି ଏ କ୍ୟାରେକ୍ଟରରେ ପଶିବା ପାଇଁ। ମୁଁ ବହୁତ ଷ୍ଟ୍ରଗଲ୍ କରିଛି, କାହିଁକିନା ଜୀବନ ସାଥୀ ସେଇଟା କାଫି ବେଶୀ ଥିଲା ରୋମାଣ୍ଟିକ୍, 70% ରୋମାଣ୍ଟିକ୍, ବାକି ସବୁ ମାନେ ଟିକେ ଡ୍ରାମା ଥିଲା, ଟିକେ ଇମୋସନ୍ ଥିଲା। ସେଇଠୁ ବାହାରିକି ସିଦ୍ଧାର୍ଥ ଚରିତ୍ର ଭିତରେ ପଶିବା ପାଇଁ it was a really hard task. ମୋତେ ନେଲା 20-25 ଡେଜ୍ ଲାଗିଲା ମୋତେ। ଆଗରୁ ସେଇ ଜିନିଷଟା ହେଉନଥିଲା, କିନ୍ତୁ ୱିଥ୍ ଚ୍ୟାନେଲ୍ ସପୋର୍ଟ, ଆମ ଇପି ଆଉ ହେଡ଼୍ ଯେଉଁ ଯିଏ ଅଛନ୍ତି, ସେ ମୋତେ ବହୁତ ସପୋର୍ଟ କଲେ।
ସିନେମାଟୋଗ୍ରାଫି ବହୁତ ବଢ଼ିଆ ଅଛି, କ୍ୟାମେରା ଆଙ୍ଗେଲ୍ସ ବହୁତ ବଢ଼ିଆ ଅଛି। କିଏ କ୍ୟାମେରାରେ କିଏ ଅଛନ୍ତି ତାଙ୍କ ବିଷୟରେ ଟିକେ?
ରାଇଟ୍, ଆମ ପପୁ ଭାଇ ଅଛନ୍ତି କ୍ୟାମେରାରେ। ସେ ଆଗରୁ ମହାଦେବୀ ବୋଲି ଗୋଟେ ସିରିଏଲ୍ କରୁଥିଲେ। ଆଉ ଡାଇରେକ୍ଟର ବି ବହୁତ ଭଲ, ତାଙ୍କ ସର୍ଟ ଟେକିଂ ଆଉ ତାଙ୍କ ସେନ୍ସ ବହୁତ ଭଲ।
ଡିରେକ୍ଟର କିଏ ଅଛନ୍ତି?
ଡିରେକ୍ଟର ହେଉଛନ୍ତି ଦୀପ୍ତିକାନ୍ତ ମଲ୍ଲ। ଆଉ ଏଇଟା ତାଙ୍କର ଡେବ୍ୟୁ, କିନ୍ତୁ ବହୁତ ହି ବଢ଼ିଆ ପଡ଼ୁନି।
ଡେବ୍ୟୁ ବୋଲି ଜଣାପଡ଼ୁନି, କାମ ବହୁତ ସୁନ୍ଦର ହେଇଛି।
ତ ଆମେ ସବୁ ବହୁତ ଖୁସି, ଇଭେନ୍ ଚ୍ୟାନେଲ୍ ବି ବହୁତ ଖୁସି ତାଙ୍କ କାମକୁ ନେଇକି, କାହିଁକିନା ସେ ବିଲିଭ୍ କରନ୍ତି ଡ୍ରାମାରେ, କ୍ଲୋଜ୍ ଫର୍ମାଟ୍ରେ ବିଲିଭ୍ କରନ୍ତିନି। ସେଥିପାଇଁ ଆମେ ସମସ୍ତେ ସ୍କ୍ରିପ୍ଟ ଦିଆହେଲା ମାନେ ଆମେ ସବୁ ଡାଇଲଗ୍ ପଢ଼ୁ,
ଡାଇଲଗ ଘୋଷନ୍ତି? ଆରେ, ଫାର୍ଷ୍ଟ ଟାଇମ୍ ପାଇଁ କୋଉ ଆକ୍ଟର କହିଲେ ୟାର, ବର୍ତ୍ତମାନ ତ ଡାଇଲଗ ଘୋଷିବାକୁ ପଡୁନି।
ଡାଇଲଗ ସବୁ ସିରିୟସଲି
ସିରିଏଲରେ ତ ପ୍ରମ୍ପଟିଂ ହିଁ ହୁଏ।
ପ୍ରମ୍ପଟିଂ ଆମର କିନ୍ତୁ ହଉନି, No
No prompting.
Wow, great.
Prompting.
ଚାଲନ୍ତୁ, ଚେଞ୍ଜେସ୍ ଆଣୁଛନ୍ତି ଆପଣମାନେ।
That's why ବୋଧେ ଏତେ, that's Y ଲୋକଙ୍କୁ ଏତେ ବୋଧେ ଭଲ ଲାଗୁଛି, because ଆପଣଙ୍କ ମନରେ ଯୋଉ ଡାଇଲଗଟା ଆସିବ ନା, ତାର ଗୋଟେ ଅଲଗା ହିଁ ଇମୋସନ୍ସ ଅଛି।
ଆଜ୍ଞା, ଏକ୍ଜାକ୍ଟଲି, ଆଣ୍ଡ ଡିରେକ୍ଟରଙ୍କର ବି ସେଇ ଇଣ୍ଟେନସନ୍। ଯଦି ଆମେ ପଢ଼ିକି ଆଉ ପର ଲୋକଙ୍କ ମାନେ କ୍ୟୁଟା ଯଦି ଜାଣିବା, ସେଇ ହିସାବରେ ଆମେ ଯଦି ନ୍ୟାଚୁରାଲି ଯିବା, ତାହେଲେ ସେଇଟା ନ୍ୟାଚୁରାଲି ଆସିବ ବଡି ଲାଙ୍ଗୁଏଜରେ। So that's his intention. ଆଉ
କାହା ସହିତ ବେଶୀ ଭଲ ଜମେ ଆକ୍ଚୁଆଲି? ନିକିତାଙ୍କ ସହିତ ଜମେ ନା ପୁଣ୍ଟୁ ନନା ନା ସୁମନ୍ତ ନା କାହା ସହିତ ଅମରଙ୍କର ବହୁତ ଭଲ ଜମେ?
ନନାଙ୍କ ସହିତ ଭଲ ମୋର, ବହୁତ ଭଲ, ସମସ୍ତଙ୍କ ସହିତ ମିଶନ୍ତି ସେ,
ନନା ତ ସମସ୍ତଙ୍କ ସହିତ ମିଶିଛନ୍ତି।
ଆକ୍ଟିଂ ଟିପ୍ସ ଦିଅନ୍ତି କି ନାହିଁ?
ବହୁତ ଦିଅନ୍ତି, ବହୁତ ଦିଅନ୍ତି ସେ, ବହୁତ ଦିଅନ୍ତି ଆଉ ବହୁତ ହେଲ୍ପ ବି କରନ୍ତି।
ଯେହେତୁ ପୋଖତ ନା ଏଥିରେ।
ଆଜ୍ ସିନିୟର ତାଙ୍କର ରେସ୍ପନ୍ସିବିଲିଟି କି ତାଙ୍କ ଜୁନିୟର ମାନଙ୍କୁ ସିଏ ହେଲ୍ପ କରନ୍ତି, ଆଉ ସିଏ ଡେଫିନେଟଲି ସେ ବହୁତ ହେଲ୍ପ କରନ୍ତି।
ଆଚ୍ଛା, ପୁଣ୍ଟୁ ନନା କେତେବେଳେ ଡ୍ରାମା ପାଇଁ ଡାକୁନାହାନ୍ତି ଆପଣଙ୍କୁ? ଗୋଟେ ଅମର ଗୋଟେ ଡ୍ରାମା କରିବା।
ଡ୍ରାମା ଦେଖିବା ପାଇଁ ଡାକିଛନ୍ତି, କିନ୍ତୁ ଡ୍ରାମା କରିବା ପାଇଁ ଯେହେତୁ ମୁଁ ପ୍ରୋଟାଗନିଷ୍ଟ, ମୋତେ କି ନିକିତାକୁ ସେଇଟା ଆପ୍ରୋଚ୍ କରିନାହାନ୍ତି, କିନ୍ତୁ ଫ୍ୟୁଚରରେ କରିବେ କହିଛନ୍ତି।
ଆଚ୍ଛା, ଇଚ୍ଛା ଅଛି ଥିଏଟର କରିବା ପାଇଁ?
ଇଚ୍ଛା ତ ଅଛି, ଇଚ୍ଛା ଅଛି, କିନ୍ତୁ ନର୍ଭସ୍ ବି ଅଛି ମୁଁ, କାହିଁକିନା ଥିଏଟରରେ ଜିନିଷଟା ଅଲଗା, ପୁରା ଲାଇଭ୍, ଆଉ ସେଇଠି ମାନେ you can't cheat the audience.
ଲାଇଭ୍।
ଏଇଠି you can give a retake, but there is no retake,
no retake.
ସେଠି ରିହର୍ସାଲ ଅଛି ନା, ରିହର୍ସାଲ ରିଟେକ୍ ହେଇଯାଏ।
rehearsal ଅଛି। ହଁ, ତ yeah, back to your question, ମୋର ସବୁଠୁ କ୍ଲୋଜ୍ ହେଉଛନ୍ତି ଡାଇରେକ୍ଟର ସାର୍, ତାଙ୍କ ଡାକ ନାଁ ଦୀପୁ, ଦୀପ୍ତିକାନ୍ତ ମୋର ସବୁଠୁ କ୍ଲୋଜ୍, ଆଣ୍ଡ ନିକିତା, ଜେଜେ, ବାକି ସମସ୍ତେ କ୍ଲୋଜ୍, କିନ୍ତୁ କ୍ଲୋଜଲି ଆସୋସିଏଟେଡ୍ ମୁଁ ଏଇ ତିନି ଜଣଙ୍କ ସହିତ।
ତ ରୋମାଣ୍ଟିକ, ନନ୍ ରୋମାଣ୍ଟିକ, ଆଙ୍ଗ୍ରି ସବୁ ରୋଲ୍ କରୁଛନ୍ତି। ବାଇ ପର୍ସନ ଅମର କେମିତି romantic or
By person I am very very childish, very childish,
ଆଚ୍ଛା,
ତାହେଲେ ଗୋଟେ ମ୍ୟାଚୁଅର୍ଡ ଝିଅ ଦରକାର ହ୍ୟାଣ୍ଡେଲ କରିବା ପାଇଁ।
much to balance me, yeah, of course.
ନାଇଁ, ସେ ବି ଖୋଜି ଦେଇଥିବେ ନା।
ନା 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 ଭାଇ,
ସେଟା
ବେଳେ ବେଳେ ଟ୍ରୋଲ ହେଇଯାଏ ଯେ ସୋସିଆଲ ମିଡ଼ିଆରେ ଯୋଉ ଟ୍ରୋଲ ହୁଏ।
ନା, ସେଇଟା
ବେଳେ ବେଳେ ଚେଞ୍ଜ ଲୋକ ପସନ୍ଦ କଲେନି, ଯୋଉ ୟାଙ୍କ ସହିତ, ଜେସିଙ୍କ ସହିତ ପରେ ଟିକେ ଲୋକ ଏଟା ଆକ୍ସେପ୍ଟ କରିବାକୁ ଟିକେ ସମୟ ଲାଗିଲା।
ଆକ୍ସେପ୍ଟ। ଆଜ୍ଞା, ଫର୍ଷ୍ଟ ସେମିତି କମେଣ୍ଟସ୍ ଆସୁଥିଲା, କିନ୍ତୁ ଯାହାର ପରଫର୍ମାନ୍ସ ଭଲ ଥିବ ଅନ୍ ସ୍କ୍ରିନ୍, ଯିଏ ନିଜକୁ ପ୍ରୁଭ୍ କରିପାରେ, ତାହେଲେ ସେ ମାନେ ମୁଁ ବିଲିଭ୍ କରେ ଇନ୍ ଚେଞ୍ଜିଂ ସେଣ୍ଟେନ୍ସେସ୍, ମାନେ ଶବ୍ଦ ବଦଳାଇବା ପାଇଁ ମୁଁ ଚେଞ୍ଜ କରେ, ମୁଁ କାହାକୁ ରିପ୍ଲାଏ କରିବା ପାଇଁ ଇଏ କରେ। ମାନେ ଜଣେ ଯଦି ଏବେ କହିବ କିଛି ବି ନେଗେଟିଭ୍ ଥାଉ କି ଇଏ, ମୁଁ ବିଲିଭ୍ କରେ କି ଗୋଟେ ସମୟ ଆସୁ ସେ ନିଜେ ଅଲଗା କଥା କହିବ।
ତ ଆମେ ଦେଖିଛୁ ନିକିତାଙ୍କ ଷ୍ଟୋରିଜରେ, ମୁଁ ବହୁତ ଥର ଦେଖିଛି, ଆପଣ ମ୍ୟାରେଜ କାହିଁ କରୁନାହାନ୍ତି, କେବେ ମ୍ୟାରେଜ କରିବେ, ଏସବୁ ପ୍ରଶ୍ନ ଟିପିକାଲି
ତ ଆଜ୍ଞା,
ବାରମ୍ବାର ଆସୁଛି।
ବାରମ୍ବାର ଆସେ।
ଯେହେତୁ ନିକିତା ବି ଖ୍ରୀଷ୍ଟିଆନ, ମୁଁ ବି ଖ୍ରୀଷ୍ଟିଆନ, ତ we are family friends.
ଓକେ। O
ଆମେ ଛୋଟ ଚର୍ଚ୍ଚ ବି
ଚର୍ଚ୍ଚ ବି ଏକା ସହିତ ଯାଆନ୍ତି। କ୍ରିସମସରେ ଏକା ସହିତ ଚର୍ଚ୍ଚରେ ଯିବାର ଫଟୋ ବି ମଧ୍ୟ ଦେଖେଇଛି ମୁଁ ଆପଣମାନଙ୍କୁ, ଦେଖୁଥିବେ।
ଆମେ ଚର୍ଚ୍ଚ ଯାଉ, ଯେହେତୁ ଆମେ ଫ୍ୟାମିଲି ଫ୍ରେଣ୍ଡସ୍ ସେମ୍ କମ୍ୟୁନିଟିର, ସେଥିପାଇଁ ଲୋକମାନଙ୍କ ଭଲ ପାଇବା ଏଇଆ ଯେ ଯୋଡ଼ି।
ହୁଁ
ସୋ କିଛି ଆଗକୁ ଯୋଡ଼ି ହେବାର ଚାନ୍ସେସ୍ ଅଛି କି?
ଆମର ଅଛି କି?
ନା ନା, we are like good friends. ସେ ମୋଠୁ ସାନ ହେବେ, ମୋ ଭଉଣୀ ଭଳିଆ ସେ, କିନ୍ତୁ
ଇସ୍,
ଗଲା, ନିକିତାଙ୍କର ବି ହାର୍ଟ ବ୍ରେକ୍ କରିଦେଲେ ଭଉଣୀ
ଭଉଣୀ କରିଦେଲେ
ଆରେ ନାଇଁ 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 ନାଇଁ, ସେ ବି ମୋତେ ବହୁତ ରେସ୍ପେକ୍ଟ କରନ୍ତି as an elder brother.
ଭଳିଆ କହିକି। So ଆପଣ ପାଇଁ ମଧ୍ୟ ରଖୁଛନ୍ତି, I am Rashmita from Khordha. Jhilli ସିରିଏଲରେ ଆପଣଙ୍କ ଅଭିନୟ ବହୁତ ଭଲ ଲାଗୁଛି ଏବଂ ଆପଣ ଏମିତି ଅଭିନୟ କରୁଥାନ୍ତୁ। ମୁଁ ସବୁବେଳେ ଏକ୍ସାଇଟେଡ୍ ଥାଏ। ସନ୍ଧ୍ୟାରେ ମୁଁ ସବୁ ଭୁଲିଯାଏ ଝିଲି ଦେଖିବା ପାଇଁ। ଝିଲି ସିରିଏଲର ସବୁ କ୍ୟାରେକ୍ଟର ପୁରାପୁରି ଦମଦାର ଏବଂ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ସବୁ ଚରିତ୍ରମାନଙ୍କୁ, ବା ସିରିଏଲଟା କେବେ ଏଣ୍ଡ ନ ହଉ, ଏତିକି ୱିଶ୍ ରହିବ।
Thank you, thank you.
Show Rashmita ବହୁତ ବଢ଼ିଆ ମେସେଜ କରିଛନ୍ତି। ଯେଉଁ ଝିଲି ସିରିଏଲ ଆପଣମାନେ ଜି ସାର୍ଥକରେ ଦେଖୁଛନ୍ତି ଆଣ୍ଡ ଜି ସାର୍ଥକରେ ଯଦି ଦେଖିପାରନ୍ତି, ତାହେଲେ ଜି5ରେ ମଧ୍ୟ ଆପଣମାନେ ତାକୁ ଡାଉନଲୋଡ୍ କରି ଦେଖିପାରିବେ ଏବଂ ଯେଉଁଠି ଥିଲେ ବି ଆପଣ ବିଶ୍ୱରେ ଯେକୌଣସି ସ୍ଥାନରେ ରହିଲେ ମଧ୍ୟ ଆପଣ ଝିଲି ସିରିଏଲକୁ ଏନ୍ଜୟ କରିପାରିବେ।
ଝିଲିକୁ ଏନ୍ଜୟ କରିପାରିବେ।
ସୋ ଅମରକୁ ଆପଣମାନଙ୍କର ପ୍ରଶ୍ନ ରହୁଛି ଏବଂ ଯେଉଁମାନଙ୍କର ପ୍ରଶ୍ନ ଅଛି, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରନ୍ତୁ, ଆମେମାନେ କଥା ହେଇପାରିବୁ ଏବଂ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ମେସେଜ ଗୁଡ଼ିକ ଯାହା ରହିବ ସେଇଗୁଡ଼ିକ ହିଁ ପଢ଼ିପାରିବୁ। ସୋ ଆପଣଙ୍କର ମେସେଜର ଅପେକ୍ଷା କରିଛି ଆମେ ପଢ଼ିବା ପାଇଁ, କିନ୍ତୁ ଆପଣମାନଙ୍କୁ କଲ୍ କରିବାର ଅଛି 0674 ନମ୍ବରଟିକୁ, ଯାହା ସ୍କ୍ରିନ୍ରେ ଅଛି ବର୍ତ୍ତମାନ, ସେଇ ନମ୍ବରରେ କଲ୍ କରନ୍ତୁ ଏବଂ କଥା ହେଇପାରିବେ। ଆମର ଭାଇ ଭଉଣୀଙ୍କ ସହିତ କେମିତି ଆପଣଙ୍କର ରିଲେସନ୍?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ନାନୀଙ୍କ ସହିତ ନା ସାନ ଭାଇ ସହିତ?
ଦି ଜଣଙ୍କ ସହିତ ବହୁତ ଭଲ।
ସେମାନେ ବି ଦେଖି
କାହାକୁ ପଇସା ଆପଣ ଦିଅନ୍ତି ଆଉ ମାଗନ୍ତିନି?
ଭଉଣୀକୁ।
ଯାହା କାହାଠୁ ନେଇଛନ୍ତି ଫେରେଇ ନାହାନ୍ତି।
ଡାଡି,
ଡାଡି ଗୋଟେ ସେଟା ତ ଫେରା ଯାଏନି।
ଡାଡି, ଭଉଣୀ ବି, ମାନେ କମେଇ ସାରିଲା ପରେ ବି ମୁଁ ଫେରାଏନି।
ଆଚ୍ଛା, ଡାଡି ମମିକୁ ଥୋଡ଼ି ଫେରାଯାଏ।
ଗିଫ୍ଟସ୍ ଦିଏ, ଗିଫ୍ଟସ୍ ଦିଏ,
ତାହେଲେ ରାକ୍ଷୀରେ ତ ନଉଥିବେ ବୋଧେ, ମତେ କାଇଁ ଲାଗୁନି ଦେଲା ଭଳିଆ।
ବେଳେ ବେଳେ ଦିଏନି ବି, କେବଳ ମିଠାରେ କାମ ସରେଇ ଦିଏ।
ଦିଏନି, ଝିଲିରେ କାମ ଚଳେଇ ଦଉଥିବେ।
ହଁ, ଛେନା ଝିଲି।
ଆଚ୍ଛା, ସେମାନେ ବି ଦେଖିକି କହୁଥିବେ ଏମିତି ରାଗୁଛୁ, ଏଇଟା ଇଏ କହୁଛୁ, ସେସବୁ କମେଣ୍ଟ ଆସେ?
ମୁଁ ଆକ୍ଚୁଆଲି ଷ୍ଟ୍ରଗଲ୍ କରେ ଓଡ଼ିଆ କହିବା ପାଇଁ, ଭଲ ମାନେ ସ୍ପଷ୍ଟ ଭାବରେ ଓଡ଼ିଆ କହିବା
ଆଚ୍ଛା
But your English is so fine.
ପାଇଁ struggle. ହଁ, ଇଂଲିଶ ଭଲ, କିନ୍ତୁ ଓଡ଼ିଆ ସିରିଏଲରେ ଟିକେ ମାନେ ଆଗରୁ ମୋର ଟିକେ କଷ୍ଟ ହେଉଥିଲା ସ୍ପଷ୍ଟ ଭାବରେ ମାନେ କ୍ଲିଅରଲି ଓଡ଼ିଆ କହିବା ପାଇଁ, ଫ୍ଲୁଏଣ୍ଟଲି।
ଆଚ୍ଛା,
ମୋ ଘରେ କହୁଛନ୍ତି କି ତୁ ଏତେ ବଢ଼ିଆ ଓଡ଼ିଆ କହିପାରିବୁ ବୋଲି ଆମେ କେବେ ଆଶା କରିନଥିଲୁ।
ବାह ବାହ। ସୋ ଆପଣଙ୍କ ନାଁ ଅମର, ନାନୀଙ୍କ ନାଁ କ'ଣ?
ତ ପ୍ରଜ୍ଞା, ଆକାଶ, ପ୍ରତାପ ଚିଞ୍ଚାନୀ ଆଉ କାଞ୍ଚନ ମାଲା ଚିଞ୍ଚାନୀ।
ଆଣ୍ଡ ସାନ ଭାଇ? ବାପା ମା? ଓକେ। ଆଉ ସବୁ ପିଲାଦିନଟି କୋଉଠି କଟକରେ ବିତିଛି?
Cuttack, born and brought up କଟକରେ,
ଖାଣ୍ଟି କଟକିଆ ତାହେଲେ। ତାହେଲେ
ମାନେ
ଖାଣ୍ଟି କଟକିଆ ଟୋକା,
ସବୁ
ଦହିବରା, ନଈକୂଳ ଏଇସବୁରେ ପୁରା।
ନଈକୂଳ। ହଁ, ଦହିବରା।
ଏବେ ବୋଧେ ଖାଇ ପାରୁନଥିବେ ଜିମ୍ ପାଇଁ।
ନାଇଁ, ବେଳେବେଳେ ମୁଁ ଦାବି ଦିଏ
ଖାଇ
ଆଚ୍ଛା, ପୁରା ବେକେ ଯାଇ ଦାବି ଦିଏ।
ପୁରା, ତାପରେ ବେକେ ଯାଏ। ଦହିବରା ହେଉଛି ମୋର ଫେଭରେଟ୍ ବ୍ରେକଫାଷ୍ଟ।
ସେଇଟା ତ ସବୁ କଟକିଆ ମାନଙ୍କ, ତାଙ୍କ ସକାଳଟା ଆରମ୍ଭ ହୁଏ ଦହିବରା, ସନ୍ଧ୍ୟା
ହଁ, ମୁଁ ଗୋଟେ ଏପିସୋଡ଼ରେ ଦେଖିଥିଲି ଭାଇ କାହାକୁ ଗୋଟେ କୋଉ ଅତିଥି ଆସିଥିଲେ, କହିଥିଲେ ଆମ ଦହିବରା ମିଶିକି ଖାଇବା। ମୋତେ ସେତେବେଳେ ଲୋଭ ହେଇଗଲା, କାହିଁକିନା ଏଇଠି ଭଲ ଦହିବରା ମିଳେ।
ହଁ, ସୋ ଆମେ ବି ଗଲାବେଳେ କହିବୁ।
ତାହେଲେ ଆଜି ବି ଖୁଆ ହବ ତାହେଲେ।
Thank you ଭାଇ,
ଆଚ୍ଛା, ମୀରା ମ୍ୟାଡ଼ାମ ଅଛନ୍ତି ଭୁବନେଶ୍ୱରରୁ।
ମୀରା ମ୍ୟାଡ଼ାମ ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର, good morning all of you.
Thank you madam.
Good morning ma'am.
thank you.
ଆଉ ମୁଁ ନମସ୍କାର, ଅମର ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି।
ନମସ୍କାର
ଆଜ୍ଞା,
ଆଜ୍ଞା। ଆଜ୍ଞା ନମସ୍କାର ମ୍ୟାମ୍, କୁହନ୍ତୁ।
ଆଜ୍ଞା ନମସ୍କାର। ଆରେ ବାପରେ, ଏତେ ଛୋଟ ପିଲା ଏମିତି ବଡ ଆକ୍ଟିଂ କରୁଛ ବହୁତ। ମୁଁ ତ ସବୁବେଳେ 7ଟା ବାଜିଲା ମାନେ ଅନ୍ କରିକି ବସେ। ଆଚ୍ଛା, ମତେ କୁହନ୍ତୁ, ଆପଣ ପଢା ପାଠ କଣ ପଢିଛନ୍ତି?
Thank you ଆଜ୍ଞା। ମୁଁ ପଢ଼ିଛି MBA in marketing and operation କରିଛି, ମୋର ଲାଷ୍ଟ ଏଜୁକେସନାଲ କ୍ୱାଲିଫିକେସନ୍।
ବାବା, ତାପରେ ବି ଏତେ ଆକ୍ଟିଂ। ଆଚ୍ଛା, ଆପଣ ଦି ଜଣଙ୍କର କ୍ୟାରେକ୍ଟର ମୁଁ ଯେତେବେଳେ ଦେଖିଲି, ମୁଁ ଏଇ କାମ କରୁଥିଲି ଯେତେବେଳେ କ୍ଲାସ 10ରେ ବାହାରିଥିଲି, ବାଟରେ ବସି କାନ୍ଦିବି, ଏଇଟା ଖାଇବି, ସେଇଟା ଖାଇବି। ତେଣୁ ଆପଣ ଆମ ପିଲାଦିନକୁ ଫେରେଇ ଆଣିଛନ୍ତି। ଆପଣଙ୍କ ପରିବାର ଯେତେ ଜଣ ଆକ୍ଟିଂ କରିଛନ୍ତି, ସମସ୍ତଙ୍କ କ୍ୟାରେକ୍ଟର ସବୁଠୁ ବହୁତ ଭଲ ହେଇଛି, ସମସ୍ତଙ୍କ କ୍ୟାରେକ୍ଟର। ଆଉ ଏମିତି ଆପଣଙ୍କର ମୋର ଆଶୀର୍ବାଦ ରହିଲା, ବହୁତ ଭଲ କରିଥାନ୍ତୁ। ଆଉ ଗୀତଟା ପଦେ ଗାଇ ଦିଅନ୍ତୁ।
Thank you, thank you.
ଗୀତ ଗାଇବେ?
ଗୀତଟା ଗାଆନ୍ତୁ, ଗାଆନ୍ତୁ ପଦେ।
ଗୀତ ଗାଇବେ?
ଗୀତ,
ସେଇ
ଝିଲି
ଗୀତ ଗାଇବି।
ଯୋଉ ଗୀତଟା, ଗୀତା
ସିରିଏଲ ଦେଖନ୍ତୁ, ସେଇଥିରେ ସେ ଗୀତ ଗାଇବେ। ସେଇ ଗୀତଟା
ହଁ, ସେ ଝିଲି ପାଇଁ ଗୀତ
ଗୀତା ଗାଆନ୍ତୁ।
ସେଇଠି ହିଁ ଆପଣ ଦେଖିବାକୁ ପାଇବେ।
ଗାଇଦେବେ।
Thank you Meera madam phone କରିଥିଲେ।
ଠିକ ଅଛି।
Thank you Meera madam phone କରିଥିଲେ।
Best actor, we want to see you in big screen, ଏ କଥା ମେସେଜ ମାଧ୍ୟମରେ ପଠେଇଛନ୍ତି ସୁର ମହାନ୍ତି, ଆପଣଙ୍କ ପାଇଁ ପଠେଇଛନ୍ତି।
Thank you ଭାଇ, thank you ସୂର୍ଯ୍ୟ ଭାଇ।
ଆପଣଙ୍କୁ ବିଗ୍ ସ୍କ୍ରିନ୍ରେ ଦେଖିବା ପାଇଁ ଚାହୁଁଛନ୍ତି।
Definitely I'll try my best.
And ଆପଣଙ୍କ ପାଇଁ ରଖିଛନ୍ତି ସୋନା, ଭୁବନେଶ୍ୱରରୁ ଲେଖୁଛନ୍ତି ମେସେଜ, ଅମର ଭାଇ ଆପଣ ବହୁତ ସୁନ୍ଦର ଏବଂ ଏମିତି ହିଁ ଆପଣଙ୍କର ଅଭିନୟ ଜାରି ରହିଥାଉ, ମୋତେ ବହୁତ ଭଲ ଲାଗୁଛି ଆପଣଙ୍କ। ଏବଂ ଆଉ ଜଣେ Sona ମଧ୍ୟ ଲେଖିଛନ୍ତି, ଭାଇ ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ଆପଣଙ୍କ ଆକ୍ଟିଂ I style ମୋତେ ବହୁତ ଭଲ ଲାଗେ।
Thank you Sona, thank you,
ଅମର ଭାଇ, love you so much Amar ଭାଇ, ମାଇ ଫେଭରେଟ୍ ହିରୋ ଅମର ଭାଇ, I am Sona, ଭୁବନେଶ୍ୱରରୁ ଲେଖିଛନ୍ତି।
I style
thank you Sona, thank you, love you too.
So ସାନ ଭାଇ ସାନ ଭଉଣୀ ଭଳିଆ ଏମିତି I love ଲେଖିଦେଲେଣି। Hi Amar, good morning, you are looking so handsome and dashing. Jhili and you both are so beautiful and so cute in nature. I like your lovable jodi every time. ଆପଣଙ୍କ ଯୋଡ଼ି ବହୁତ ଭଲ ଲାଗେ, ଆପଣ ଝିଲିଙ୍କୁ ମ୍ୟାରେଜ କରିନିଅନ୍ତୁ ପ୍ଲିଜ୍। ମଧୁସ୍ମିତା ପାରାଦୀପରୁ ଲେଖୁଛନ୍ତି।
Thank you, thank you Madhusmita, thank you.
ଲମ୍ବା ଚଉଡ଼ା message ଗୋଟେ ଲେଖିଛନ୍ତି।
Already ମୁଁ ଝିଲିଙ୍କୁ ମ୍ୟାରେଜ୍ କରିସାରିଛି ସିରିଏଲରେ।
ହଁ, ଟିଭିରେ, ହଁ, ସିରିଏଲରେ।
ହଁ, ସେ ନିକିତାକୁ ବାହା ହେବା କଥା ବୋଧେ ଲେଖୁଥିଲେ। ପ୍ରଥମ ନ୍ୟୁଜ୍ ସେଭେନକୁ ଅନେକ ଅନେକ ଶୁଭେଚ୍ଛା, ଏଇଥିପାଇଁ କି ଓଡ଼ିଶାର ନ୍ୟୁ ଆକ୍ଟର ଖୋଜି ଖୋଜି ଆଣୁଛନ୍ତି। ଝିଲି ସିରିଏଲର ସମସ୍ତ ମସ୍ତ ଆକ୍ଟିଂ କରୁଛନ୍ତି। ମୋତେ ସିରିଏଲ ଏତେ ଭଲ ଲାଗେ ଯେ ମୋର ଇଚ୍ଛା ହୁଏ ଯାଇ ସୁଟିଂ ସେଟ୍ରେ ବସିଯିବା ପାଇଁ। ମଧୁସ୍ମିତା ଦାସ ଲେଖିଛନ୍ତି ଆପଣଙ୍କ ପାଇଁ।
ପ୍ଲିଜ୍ ମଧୁସ୍ମିତା, ଯେବେ ବି ଚାହିଁବେ ଆସିପାରିବେ।
ତ ସମଟାଇମ୍ସ ଏମିତି ବି ଫ୍ୟାନ୍ସ ମାନେ ଆସୁଥିବେ ଖୋଜି ଖୋଜିକା ଆପଣଙ୍କ ଘରେ।
ଡେଫିନେଟଲି ଆସନ୍ତି, ଆସନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି ଆମକୁ, ବହୁତ ମାନେ ଗ୍ରେଟଫୁଲ୍ ଲାଗେ।
Okay,
ତ
so hi Amar sir, our Tinga ବାବୁ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଝିଲି ସିରିଏଲ ମୋର ବହୁତ ପସନ୍ଦ। ବାସ୍ କେବେ ଆପଣଙ୍କ ସହ ରିଏଲରେ ଦେଖା ହେଇଗଲେ ମୁଁ ବହୁତ ଖୁସି ହୁଅନ୍ତି। ଜଗତସିଂହପୁରରୁ ଲେଖୁଛନ୍ତି ଏ ମେସେଜଟି ଆପଣଙ୍କ ପାଇଁ ପାୟଲ।
Payal, thank you, thank you and love you too.
So ଏମିତି ଭଲ ପାଇବା ରହିଥାଉ ଏବଂ ଆପଣଙ୍କ ମେସେଜ ଗୁଡ଼ିକ ପ୍ରାୟ ସବୁ ପଢ଼ିବା ପାଇଁ ମୁଁ ଚେଷ୍ଟା କରୁଛି। Love you my hero Amar ଭାଇ, ୱାର୍ଲଡର ବେଷ୍ଟ ଆକ୍ଟର, ଝିଲି ସିରିଏଲ ସବୁଠୁ ବେଷ୍ଟ, ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ ଆପଣଙ୍କୁ। Amar fan girl Jagat Singh, Amar fan girl Lisu.
Lisu, hi and thank you, thank you.
Okay, so ଲିସୁଙ୍କର ଏମିତି। ସୋ ଆଗକୁ ଆଉ କିଛି ପରିବର୍ତ୍ତନ ଆସୁଛି କି ଆପଣଙ୍କ ସିରିଏଲରେ?
ସିରିଏଲରେ ତ ଏବେ ତ ଭ୍ୟାଲେଣ୍ଟାଇନ୍ସ ୱିକ୍ର ଅଛି ଫିଲହାଲ, ସେଇ ଷ୍ଟୋରି ଅଛି।
ଫିଲହାଲ ଭାଲେଣ୍ଟାଇନ୍।
ଆଗକୁ କ'ଣ ଆସିବ ଦେଖିବା।
ସୋ ମୁନ୍ନା ସାହୁ ଡିଜେ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ଯୋଡ଼ି ଏମିତି ସଲାମତ ରହୁ, ଏମିତି ଗୋଟେ ପରେ ଗୋଟେ ସରପ୍ରାଇଜ ନେଇକି ଆପଣଙ୍କ ସିରିଏଲ ମାଧ୍ୟମରେ ଆସୁଥାଉ। ମୁନ୍ନା ସାହୁ ଏ ମେସେଜଟି ଆପଣଙ୍କ ପାଇଁ ପଠେଇଛନ୍ତି।
ସୋ ଯେମିତି ପାଣ୍ଡେମିକରେ ଆମେ ସମସ୍ତେ ଦେଖିଲେ କି ଇଣ୍ଡଷ୍ଟ୍ରି ବହୁତ ହ୍ୟାମ୍ପର ହେଇଛି, ସେତେବେଳେ ଲାଗିଲାନି ବି ପାଠ ପଢ଼ିଛି ମୁଁ, ସେଇ ସାଇଡ୍ ୱାଇଜ୍ ସେଇଟା ବି ଟିକେ କାମ କରିବା ଦରକାର, ଯେହେତୁ ଅଲରେଡ଼ି ଜବ୍ କରୁଥିଲେ ଆପଣ ଆଣ୍ଡ ଏବେ ୱାର୍କ ଫ୍ରମ୍ ହୋମ୍ର କଲଚର ଚାଲିଛି, ସେମିତି କେତେବେଳେ ଆସିଥିଲା ମାଇଣ୍ଡ
Thank you Muna. ହଁ, ମାଇଣ୍ଡକୁ ଆସେ, କିନ୍ତୁ ସେଇ ଟାଇମ୍ରେ କିଛି ଆମେ କିଛି କଲୁନି। ମାଇଣ୍ଡକୁ ଆସେ, ଫ୍ରଷ୍ଟ୍ରେସନ୍ ଆସେ, ଇରିଟେସନ୍ ଆସେ, ବେଳେବେଳେ ଡର ବି ଲାଗେ, କାହିଁକିନା କ'ଣ ହେବ ଫ୍ୟୁଚର୍, କାହିଁକିନା ଏଇ ଇଣ୍ଡଷ୍ଟ୍ରିରେ ଏଭ୍ରି ଡେ ହେଉଛି ଷ୍ଟ୍ରଗଲ୍ ଡେ,
କ'ଣ ହବ ଫ୍ୟୁଚର, ଏଇଟା ଅନସର୍ଟନ୍?
ଏକ୍ଜାକ୍ଟଲି,
ଅନସର୍ଟନ୍, ମାନେ ରାତାରାତି ବଦଳିଯାଏ ଗୋଟେ ଜିନିଷ। ଯେବେ ଯାଇ ଚେହେରା ଅଛି ସେବେ ଯାଇ ଗ୍ଲାମର, ଯେବେ ଯାଇ ଗ୍ଲାମର ଅଛି ସେବେ ଯାଇ କାମ ଅଛି। ତ it's a struggle, it's too much stress, ବହୁତ ଷ୍ଟ୍ରେସ୍ ବି ନେବାକୁ ପଡ଼େ, କିନ୍ତୁ you have to move on, that is life. ଯେବେ ଯାଇ ତୁମର ଟାଇମ୍ ଚାଲିଛି, ସେ ଟାଇମ୍କୁ ଭଲରେ ୟୁଜ୍ କରିକି, ଭଲରେ ୟୁଟିଲାଇଜ୍ କରିକି, be genuine to your work, be determined, ଆଉ ତୁମେ ନିଶ୍ଚୟ ଗୋଟେ ସ୍ଥାନକୁ, ଏମିତି ଗୋଟେ ସ୍ଥାନକୁ ପହଞ୍ଚିବ।
ସେ ବହୁତ ମୋଟିଭେଟ୍ କରୁଛନ୍ତି ନା?
ପରେ
ସେ ବହି ଫହି ପଢ଼ିବା ପାଇଁ ବହୁତ ଭଲ ପାଅ?
I read books, I read books.
okay, Acting ଛଡ଼ା ଆଉ କ'ଣ ସଉକ ରଖନ୍ତି?
ମୁଁ ଟ୍ରେଡିଂ କରେ ଷ୍ଟକ୍ ମାର୍କେଟରେ, ମୋତେ
ଆଚ୍ଛା, ଓହୋ, ଫାଇନାନ୍ସ
ଆରେ ବାପରେ,
ଭଲ
ଲୋକ ତେଣୁକରି ସେ ଆଗକୁ।
ତ ତାର ଟିପ୍ସ କେବେ ଦିଅନ୍ତି?
ଲାଗେ।
ସମଟାଇମ୍ସ ଲୋକ ପଚାରୁଥିବେ।
ସେଇଠି ଟିକେ ମାନେ ଅନପ୍ରେଡିକ୍ଟେବଲ୍ ଜିନିଷ, ମୁଁ ବେଶୀ କାହାକୁ ଫୋର୍ସ କରେନି ଇଏ କରିବା ପାଇଁ, କିନ୍ତୁ କେତେଟା ମୋର ସାଙ୍ଗ ଅଛନ୍ତି ଯେଉଁମାନେ they are involved with me.
Pragya କୋଲକାତାରୁ ମଧ୍ୟ ଆପଣଙ୍କ ପାଇଁ ମେସେଜ କରିଛନ୍ତି, ଆପଣଙ୍କ ବହୁତ ଭଲ ଲାଗେ ଏବଂ ପ୍ରାୟ ମେସେଜ ଗୁଡ଼ିକ ପଢ଼ିପାରୁନି ଏଇଥିପାଇଁ କି ବାରମ୍ବାର ହ୍ୱାଟ୍ସଆପ୍ ଏଇ ନମ୍ବରରେ ଫୋନ୍ ଆସିବା ଯୋଗୁଁ। ଲର୍ଡ଼ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ଏ ମେସେଜଟି ମଧ୍ୟ ଆପଣଙ୍କ ପାଇଁ ରଖିଛନ୍ତି, ମାମା ପଠେଇଛନ୍ତି।
Thank you Mama,
and ପରବର୍ତ୍ତୀ ମେସେଜଟି ମଧ୍ୟ ପଠାଉଛନ୍ତି ନମିତା କୁମାରୀ ପଣ୍ଡା ମଧ୍ୟ ପଠେଇଛନ୍ତି ମେସେଜ, ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି। ଏବଂ ପ୍ରାୟ ସମସ୍ତ ମେସେଜ
ପ୍ରାୟ ଆମେ ସମସ୍ତଙ୍କ ମେସେଜ ପଢ଼ିବାକୁ ଟ୍ରାଏ କରିଛୁ 90%।
thank you Namita.
ଅନୁ ମଧ୍ୟ ଆପଣଙ୍କ ପାଇଁ ମେସେଜ କରିଛନ୍ତି, କିନ୍ତୁ ଅନ୍ୟ ମେସେଜ ଗୁଡ଼ିକ ପଢ଼ିପାରୁନି ଏଥିପାଇଁ କି କାରଣ ସେଥିରେ ବାରମ୍ବାର କଲ୍ ଆସିଯାଉଛି।
କହିଲା ପରେ ବି କି ଏଠି କଲ୍ କରନ୍ତୁ ନାହିଁ କହିଲେ ବାର ବାର କଲ୍ କରୁଛନ୍ତି, କାହିଁକିନା ଏଠି ଆମେ କେବଳ ମେସେଜ ପଢ଼ିପାରିବୁ।
ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ଖାଲି ସମୟରେ ମୁଁ ଜିମ୍ ଯାଏ ଆଉ ଟିକେ ରୋଷେଇରେ ହେଲ୍ପ କରେ ମୁଁ
ମମିଙ୍କୁ ରୋଷେଇରେ ହେଲ୍ପ କର?
କ'ଣ ଭଲ
ଡେଫିନେଟଲି।
କ'ଣ ରୋଷେଇ ବନାଅ?
କରନ୍ତି?
ମୁଁ ଗୋଟେ ହେଲ୍ଦି ଚିକେନ୍ ରାଇସ୍ କରେ
ଆଚ୍ଛା, କେବେ ଖାଇବାକୁ ଦେବ?
ଯେବେ ବି ଆଜି ଆସ।
ଆଚ୍ଛା, ତାହେଲେ ଆପଣ
ଆଚ୍ଛା, ରିଲେସନସିପରେ ଅଛ ନା ନାହିଁ?
ନାଇଁ, I am single, single.
single? Troll ହୁଏ ଏତେ?
ସେଇଟା
ମଜା ନିଅ ତାର।
ମଜା ନାହିଁ, କିନ୍ତୁ କିଛି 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 ସମଟାଇମ୍ସ ଭଲ ଲାଗେ ଆଉ ସମଟାଇମ୍ସ କାହିଁ ମୋତେ ବେଶୀ
ସମଟାଇମ୍ସ ଭଲ ଲାଗେ, ସମଟାଇମ୍ସ ବ୍ୟାଡ୍।
ଘରେ ବି ପଚାରୁଥିବେ, ଆରେ କ'ଣ ହେଲା କି?
ଘରେ ବେଳେବେଳେ ପଚାରନ୍ତି, ମମି ଡାଡି ନୁହଁ କିନ୍ତୁ ରିଲେଟିଭ୍ସ ପଚାରନ୍ତି କି are you seriously, ମାନେ ତୁ ଅଛୁ କି?
ଏଇଟା ଫାଇନାଲ ତ? ତାହେଲେ ବାହାଘର କଥା ତ ହେଇଥିବ, କେବେ ବାହା ହେବେ କ'ଣ ସେଇ ସବୁ ତ ଡିସ୍କସନ
ବାହାଘର କଥା ଏବେ ମାନେ
ଯେବେ ଘରର ବଡ଼ ପୁଅ ତ ଏବେ।
ହଉଥିବ।
ହଁ, ତ ଜାଣିଛନ୍ତି ପେରେଣ୍ଟସ୍ କେମିତି, ତ ବାହାଘର କଥା କହୁଛନ୍ତି, କିନ୍ତୁ
ହଁ,
ହଁ,
ଦେର୍ସ ଟାଇମ୍, ସୁନ୍, କିନ୍ତୁ ସୁନ୍ ହେବି ସୁନ୍।
ସୁନ୍ ହେବେ। ଅଲ୍ the ବେଷ୍ଟ।
ତାହେଲେ ସୁନ୍ ହେଲେ ଆମେ ନିଶ୍ଚିତ।
କିନ୍ତୁ ମମିକୁ ଆପଣ ରୋଷେଇରେ ହେଲ୍ପ କରନ୍ତି ନା?
ଆଜ୍ଞା,
ସେ ରୋଷେଇରେ ହେଲ୍ପ କଲାବେଳେ ଆପଣଙ୍କୁ ମସଲା ନିହାତି ଦରକାର ପଡୁଥିବ।
ହଁ।
ସୋ
ତ ଆମ ତରଫରୁ ଅର୍ଥ ସିଡ୍ସ ଅର୍ଗାନିକ ମସଲା, ତ ଯୋଉ ହେଲ୍ଦି ଚିକେନ ରାଇସ୍
ମାଉସୀଙ୍କ ପାଇଁ ଏଇଟା।
Thank you, thank you,
ଆପଣ ବନାଉଛନ୍ତି, ସେଥିରେ ଅର୍ଥ ସିଡ୍ସ ଅର୍ଗାନିକ ମସଲାର ହେଲ୍ଦି ମସଲା ଆପଣ ୟୁଜ୍ କରିପାରିବେ।
thank you, thank you,
Thank you very much Amar, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ। ଏମିତି ସୁପର କୁଲ୍ ଥାନ୍ତୁ ଏବଂ ରିଜର୍ଭ ରହିକି ଏମିତି ଆପଣଙ୍କ ଚରିତ୍ର ଆହୁରି ଆଗକୁ ଯାଉଥାଉ।
thank you,
Thank you,
ବହୁତ ବହୁତ ଧନ୍ୟବାଦ।
thank you, ନମସ୍କାର।
thank you so much, all the best.
G ସାର୍ଥକରେ ଦେଖନ୍ତୁ ଝିଲି, ଆଣ୍ଡ ଏଇ ଝିଲି ସିରିଏଲ ଜରିଆରେ ଆପଣମାନେ ନିଜକୁ ମଧ୍ୟ ଖୋଜି ପାଇବେ। ସୋ ଆଜିର ସମୟ ହେଇଛି ବିଦାୟ ନେବା ପାଇଁ।
ଏବଂ ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.